ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅଛନ୍ତି ଜଣେ ଖାସ୍ ଅତିଥି। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସମାଜସେବା କରିବାକୁ ସେ ବହୁତ ଭଲ ପାଆନ୍ତି। ଯେତେବେଳେ କେହି ଦୁଃଖରେ ପଡ଼େ, ସେ ତା ପାଖରେ ଯାଇ ପହଞ୍ଚି ଯାଆନ୍ତି, ଅସୁବିଧାରେ ଛିଡ଼ା ହୁଅନ୍ତି। ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ସୋମ୍ୟାଶ୍ରୀ ମିଶ୍ର, ସମାଜସେବୀ। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କୁହାଯାଏ ମ୍ୟାଡ଼ାମ୍, ଗୋଟେ ନାରୀଟିଏ ଯେତେବେଳେ ଆଗକୁ ବାହାରେ, ଅନେକ ଲୋକ ତାକୁ ସାହାଯ୍ୟ କଲାବେଳେ ଅନେକ ଲୋକ ପଛରୁ ଟିକେ ଝାଙ୍କନ୍ତି ବା ଯିବାକୁ ଏତେ ପ୍ରୋତ୍ସାହନ ଦିଅନ୍ତିନି। ଆପଣଙ୍କ କ୍ଷେତ୍ରରେ ଆପଣ କେମିତି କ'ଣ ମ୍ୟାନେଜ କରନ୍ତି, ତା ସହିତ ସମାଜ ସେବାକୁ କାହିଁକି ବାଛି ନେଲେ?
ସମାଜ ସେବାକୁ ମ୍ୟାଡ଼ାମ୍ ବାଛିବାର ମାନେ ସେମିତି କିଛି ନଥିଲା ଯେ ଏଇ ଲାଇନ୍ରେ ଯିବାର ଅଛି। ଯେବେ ଆମର କୋଭିଡ଼ ଷ୍ଟାର୍ଟ ହେଲା, ତ ଆସ୍ତେ ଆସ୍ତେ ହେଲ୍ପ କରି କରି ଆଜିକା ଡେଟ୍ରେ ଏଇଠି ପହଞ୍ଚିଛୁ। ହଁ, ଏଇଟା ସତ କଥା, ପଛରୁ ବହୁତ ଲୋକ ଗୋଡ଼ ଟାଣନ୍ତି, ଆଜି ବି ଟାଣୁଛନ୍ତି। ଏତିକି ବାପା ମାଆଙ୍କ ବ୍ଲେସିଂ ଅଛି, ଭଗବାନଙ୍କ ବ୍ଲେସିଂ ଅଛି, ମୁଁ ବହୁତ ମାନେ, ତ ସେଇ ଅନୁସାରେ ଆଜିକା ଡେଟ୍ରେ ଚାଲିଛି।
ଆଚ୍ଛା, କେବେଠୁ ଏଇ ଜୀବନର ଯାତ୍ରାଟି ଆରମ୍ଭ ହେଲା? ଯେବେଠୁ କରୋନା ଆସିଛି ସେବେଠୁ ନା ତା ପୂର୍ବରୁ ମଧ୍ୟ ଆପଣ ଜଡ଼ିତ ଥିଲେ?
ତା ପୂର୍ବରୁ ଥିଲି, କିନ୍ତୁ ଏତେ ମାନେ ଏଇ ଲେବୁଲର ନଥିଲି। କରୁଥିଲି, ଯେହେତୁ ମୁଁ ଆଗରୁ ଜବ୍ କରୁଥିଲି, ଜବ୍ରୁ କିଛି ପରସେଣ୍ଟ ସୋସିଆଲ ୱାର୍କକୁ ଡୋନେଟ୍ କରୁଥିଲି, ଅନ୍ୟମାନଙ୍କ ଆଶ୍ରମକୁ ଦେଉଥିଲି, ବଟ୍ ସେଇଟା କେହି ଜାଣୁନଥିଲେ। ତ ମୁଁ ଗୋଟେ ଫିକ୍ସ କରିଥିଲି, ଏତିକି ମୋ ସାଲେରୀରୁ ମୁଁ ଏତିକି 10% କି କେଉଁଠିକି 20% ମୁଁ ମୋର କେମିତି କ'ଣ ଦେବି, ସେଇଟା ମୁଁ ଫିକ୍ସ କରିଥିଲି। ସେଇଟା ଇଭିନ୍ ମୋ ଘରେ ବି ଜାଣିନଥିଲେ। ତ ସେଇ ତାପରେ ଯେତେବେଳେ ଆମର ଆସିଲା କୋଭିଡ଼, କୋଭିଡ଼ଠୁ ଆସ୍ତେ ଆସ୍ତେ କାମ କରି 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 ଆଜିକା ଡେଟ୍ରେ ଏଇଠି ପହଞ୍ଚି ପାରୁଛୁ।
ଆଚ୍ଛା, କୋଭିଡ ଟାଇମରେ କେମିତି କ'ଣ ଆପଣ ସେବା ସହିତ ଲିପ୍ତ ଥିଲେ, କେମିତି କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଥିଲା?
ଯେତେବେଳେ ପୁରା ୱାର୍ଲଡ ବନ୍ଦ ଥିଲା, ସେତେବେଳେ ଆମେ କିଛି ପିଲା ବାହାରିକି ସେଠୁ ଆମର ଯେତେବେଳେ ପ୍ରବାସୀ ଶ୍ରମିକ ସବୁ, ମୋ ଘର ତ ଢେଙ୍କାନାଳ, ଯେତେବେଳେ ସେ ବାଟରେ ରାସ୍ତା ଦେଇକି ଯାଆନ୍ତି, ସେ ବସ୍କୁ ବହୁତ ଡିଷ୍ଟାନ୍ସରୁ ଆମେ ବିସ୍କୁଟଠୁ ପାଣି ବୋଟଲଠୁ ଏମିତି ଥ୍ରୋ କରାଯାଏ ବସ୍ ଭିତରକୁ।
ଆଚ୍ଛା ଆଚ୍ଛା।
ତ ସେଟା ଫାର୍ଷ୍ଟ କାମ ଥିଲା। ଅକ୍ସିଜେନ୍ ସିଲିଣ୍ଡର ପ୍ରୋଭାଇଡ଼ କରିଥିଲୁ। ତା ବାଦ ପଶୁ ପକ୍ଷୀ ସବୁଆଡ଼େ ଯେହେତୁ ଲକଡାଉନ୍ ଥିଲା, ଖାଇବାକୁ ପାଉନଥିଲେ, ସେତେବେଳକୁ ପଶୁ ପକ୍ଷୀଙ୍କ ପାଇଁ ବି ତାଙ୍କର ମାଙ୍କଡ଼ ହଉ, କୁକୁର ହଉ, ସେ ଗାଈ ହଉ, ସେମାନଙ୍କ ପାଇଁ ବି ଥିଲା ବ୍ୟବସ୍ଥା କରୁଥିଲୁ।
ହୁଁ
ବାକି ଯେଉଁମାନେ ବେଗର୍ସ ଥିଲେ, ତ ସେମାନଙ୍କ ପାଇଁ ବି ଖାଇବା ବ୍ୟବସ୍ଥା ଥିଲା। ଖାଇବା ଆମର ଶୁଖିଲା ଖାଦ୍ୟ ଆଉ ଆମର ରନ୍ଧା ଖାଦ୍ୟ ସେତେବେଳକୁ ପ୍ରାୟ ସବୁଦିନ, ପ୍ରାୟ 2 ବର୍ଷରେ ମୁଁ ବୋଧହୁଏ 5ରୁ 6 ଦିନ ବନ୍ଦ ଥିବ, ଯେତିକି ଦିନ ମୁଁ ନିଜେ କୋଭିଡ଼ରେ ଥିଲି।
ହୁଁ
ତାପରଠୁ ପୁଣି ସେମିତି କାମ ଷ୍ଟାର୍ଟ ହେଲା, ଆଉ ଆଜି ପର୍ଯ୍ୟନ୍ତ ବି ରୋଗୀ ସେବା ଚାଲିଛି, ବ୍ଲଡ଼ ଡୋନେସନ୍ ଚାଲିଛି, ପ୍ଲାଣ୍ଟେସନ୍ ଚାଲିଛି, ଆଗକୁ ବି ଚାଲିବ।
ଆଚ୍ଛା ଆଚ୍ଛା ଆଚ୍ଛା, କୋଭିଡ ସମୟରେ ଯେତେବେଳେ ପୁରା ଦେଶ କହିଲା ଭଳି ଗୋଟେ ପ୍ରକାର ବସି ଯାଇଥିଲା ବା ଠପ୍ ହେଇଯାଇଥିଲା ସବୁ ପ୍ରକାର ବ୍ୟବସ୍ଥା, ତା ଭିତରେ ଆପଣଙ୍କର ବେଶ ସପୋର୍ଟ କିଏ ଥିଲା ବା କାହା ଥ୍ରୋରେ? ଏକୁଟିଆ ତ କରିବା ପସିବଲ ନଥିବ ସେତେବେଳେ, ଏସବୁକୁ କିଛି ଟିମ୍ ୱାର୍କ ଥିଲା ଆପଣଙ୍କର?
ହଁ, ନିହାତି ବେଷ୍ଟ ସପୋର୍ଟର କହିବାକୁ ଗଲେ ଆମ ଢେଙ୍କାନାଳରେ 3 ଜଣ ବିଜନେସମ୍ୟାନ୍ ଅଛନ୍ତି, ଆମର ସୌମ୍ୟରଞ୍ଜନ ପାଢ଼ୀ, ଆଉ ଆମର ଦେବବ୍ରତ ମହାନ୍ତି, ରାଜେଶ ସୋନି।
ଆଚ୍ଛା। ହୁଁ ହୁଁ।
ଏଇ 3 ଜଣଙ୍କଠୁ ବହୁତ ହେଲ୍ପ ମିଳିଛି, ଯେଉଁଟାକି ଫାଇନାନ୍ସିଆଲ ହେଲ୍ପ ଦରକାର ଥିଲା ସେଇ ଟାଇମ୍ରେ।
ଆଚ୍ଛା। ଓକେ।
ଆଉ ଇଭିନ୍ କୋଭିଡ଼ ଟାଇମ୍ରେ ଗୋଟେ ଲୋକର ଆମେ କଲେକ୍ସନ୍ କରିକି ଗୋଟେ ଘର ବି କରିଥିଲୁ। 1,70,000 ଖର୍ଚ୍ଚ ହେଇଥିଲା ଏକ ଆଜବେଷ୍ଟ ଘରେ। ସେ ତା ଫ୍ୟାମିଲିକୁ ନେଇକି ବାହାରେ ରହୁଥିଲା। ସେଇ ଟାଇମ୍ରେ ଆମେ ଗୋଟେ ଘର ବି ସେଇ ଟାଇମ୍ରେ ବନେଇଥିଲୁ ତା ପାଇଁ। ତ ଏମାନଙ୍କର ବହୁତ ସପୋର୍ଟ ରହିଛି।
ଆଚ୍ଛା, ଏତେ ସପୋର୍ଟ ଭିତରେ ବା ଯେମିତିକି କରୋନା ଟାଇମରେ ଯେତେବେଳେ ସପୋର୍ଟ ସମସ୍ତଙ୍କର ମିଳୁଥିଲା, ତା ସହିତ ଆଗକୁ ଆପଣ ବଢ଼ିଥିଲେ, କିଛି ଅସୁବିଧା ହେଇନଥିଲା ମ୍ୟାଡ଼ାମ୍ ଏତେ ସବୁକୁ ମ୍ୟାନେଜ କରିବା, ତା ସହିତ ଏତେ ଲୋକଙ୍କ ପାଖରେ ପହଞ୍ଚିବା, ଫାଇନାନ୍ସିଆଲ ସପୋର୍ଟ କଥା ଯଦି କହିବା, ସେମିତି କିଛି ପ୍ରୋବ୍ଲେମର ଫେସ୍ କରୁଥିଲେ?
ନିହାତି ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ମାନେ ମୁଁ ନିଜେ ମୋ ସ୍କୁଟିରେ ଆଗରେ ଚାଉଳ ବସ୍ତାଠୁ ନେଇକି, ଡାଲିଠୁ ନେଇକି, ଡ୍ରେସ୍ଠୁ ନେଇକି ନିଜେ ନିଜେ ସବୁ କରାହେଇଥିଲା। ମୋର ଗୋଟେ ସାଙ୍ଗ ଅନନ୍ୟା, ଆମେ 2 ଜଣ ଝିଅ ହିଁ। ଏମିତି କେଉଁ ବ୍ଲକ୍ ନାହିଁ ଢେଙ୍କାନାଳରେ, 8ଟା ବ୍ଲକ୍, କେଉଁ ବ୍ଲକ୍ କଭର୍ ହେଇନି କି କେଉଁ ରୁରାଲ୍ ଟୁ ରୁରାଲ୍ ଏରିଆ ଯେଉଁ ପର୍ଯ୍ୟନ୍ତ ଆମକୁ ସାମ୍ବାଦିକମାନେ କ୍ୱେଶ୍ଚିନ୍ କରନ୍ତି, ତୁମେ ପାଉଛ କେମିତି ସେ ଆଡ୍ରେସ୍, ତୁମେ ଯାଉଛ କେମିତି ଏତେ ଏତେ ବାଟ।
ଆଚ୍ଛା ଆଚ୍ଛା। ଓକେ, ତା ଭିତରେ ଆପଣ କେମିତି କ'ଣ ପାଆନ୍ତି ସବୁ ଆଡ୍ରେସ୍ ଗୁଡ଼ିକ?
ଆଡ୍ରେସ୍ କ'ଣ, ଆମର ଯେହେତୁ ସବୁ ବ୍ଲକରେ କାମ ଚାଲିଥିଲା, ସବୁ ଜାଗାରେ ଆମର କିଛି ନା କିଛି ପିଲା ଥିଲେ।
ଆଚ୍ଛା ଆଚ୍ଛା
ତ ସେମାନେ ଆମକୁ ଖବର ଦିଅନ୍ତି ଯେ ଦିଦି, ଏଇଠି ଏମିତି ଅସୁବିଧା ଅଛି, ୟାକୁ କ'ଣ ହେଲ୍ପ କରିପାରିବା, ଇଏ ସେ ଗ୍ରୁପ୍ କୋଅର୍ଡିନେସନ୍ ଥାଏ।
ଗୋଟେ ଗ୍ରୁପ କୋଅର୍ଡିନେସନ ଥାଏ ଯେଉଁଥିରେ ଆପଣ ପାଇଯାଆନ୍ତି। ନିହାତି ଭାବରେ ଆଗକୁ ଢେର ସାରା କଥା ହେବା।
ନିହାତି ନିହାତି।
ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି ଆମକୁ? ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆଉଥରେ କହି ରଖିବେ ଆପଣଙ୍କ ନାଁଟା ସାର୍?
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆଜ୍ଞା, ଶୁଣିପାରୁଛି। ଆଚ୍ଛା, ଉପେନ୍ଦ୍ର ନନ୍ଦ ଆଠଗଡ଼ରୁ କହୁଛନ୍ତି। ଓକେ, ଆମ ସହିତ ଅତିଥି ଅଛନ୍ତି, କଥା ହୁଅନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ମ୍ୟାଡ଼ାମ ସୌମ୍ୟା ମ୍ୟାଡ଼ାମକୁ ଜାଣିବାକୁ ଚାହିଁବି ଯେ ମ୍ୟାଡ଼ାମ, ଆଜି ସ୍ୱାଧୀନତାର 76 ବର୍ଷ ଆମକୁ ପୁରି ସାରିଲାଣି। ତ 76 ବର୍ଷ ପରେ ଆମେ ଯେତିକି ଲକ୍ଷ୍ୟ କରୁଛୁ, ସମାଜରେ ଗୋଟେ ସ୍ତ୍ରୀ ଲୋକ ବା ନାରୀଟିଏ ସ୍ୱାବଲମ୍ବୀ ହେଇପାରିଛି ସତ ଯେ ଆଜି ଦିନରେ ଏୟାର ଇଣ୍ଡିଆରେ ଚାକିରି କରୁଛି ନାରୀ, ଡିଫେନ୍ସରେ ଅଛି, ବିଭିନ୍ନ ବିଭିନ୍ନ ସ୍ତରରେ ଅଛି। ତ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଜାଣିବାକୁ ଚାହିଁବି ଯେ ନାରୀ ଆଜି କେତେ ସୁରକ୍ଷିତ 2023 ମସିହାରେ, ସ୍ୱାଧୀନତାର 76 ବର୍ଷ ପରେ? ଆପଣଙ୍କର ମତାମତ କଣ ରହିବ? ଆପଣ କଣ ଭାବୁଛନ୍ତି, ଗୋଟେ ନାରୀ ରାତି 10ଟା 11ଟା ବେଳେ ଫ୍ରିଲି ଘରକୁ ଫେରିପାରିବ ମାର୍କେଟରେ? କଣ ଆପଣଙ୍କର ମତାମତ ଏ ବାବଦରେ ରହିବ ଜଣେ ସମାଜସେବୀ ହିସାବରେ?
ମୁଁ ତ ଆଜ୍ଞା କହିବି, ଉପେନ୍ଦ୍ର ବାବୁ ନମସ୍କାର, ମୁଁ କହିବି ଏଇ ଜିନିଷ ଯେ ଆଜିକା ଡେଟ୍ରେ ବି ନାରୀ ସୁରକ୍ଷିତ ନାହିଁ। କ'ଣ ପାଇଁ ନା ଗୋଟେ ନାରୀ ରାତି 10ଟାରେ ଯାଇପାରିବନି। ଯେବେ ମୁଁ ବି ଆସୁଥିଲି ଭୁବନେଶ୍ୱର, ତ ମୁଁ ଘରେ ବି କୋଶ୍ଚିନ୍ କଲେ, ତୁ କେମିତି ଯିବୁ, କାହା ସହିତ ଯିବୁ? ତ ଏଇଟା ଗୋଟେ କୋଶ୍ଚିନ୍ ଆସିଯାଏ, ଲାଷ୍ଟକୁ ଗୋଟେ ଟ୍ୟାଗ୍ ଲାଇନ୍ ଲାଗିଯାଏ ଯେ ଯାହା ବି ହେଲେ ତମେ ଯେତେ କାମ କର, ଯେତେ ଷ୍ଟ୍ରଙ୍ଗ ହୁଅ, ତମେ ଝିଅ।
ଝିଅ।
କାରଣ ଆମ ମେଣ୍ଟାଲିଟି ସେଇଟା 76 ବର୍ଷ ନୁହଁ, ତା ପୂର୍ବରୁ ଆମର ଚାଲି ଆସିଛି, ଚାଲି ଆସିଛି। ଆଉ ଯେପର୍ଯ୍ୟନ୍ତ ଆମେ ନ ଚାହିଁଛେ, ଏଇ ଜିନିଷ ଚେଞ୍ଜ ହେବନି।
ନିହାତି
ଏଇଟା ଆମ ଉପରେ ହିଁ ଡିପେଣ୍ଡ କରେ। ଆମେ ଆମ ପୁଅଙ୍କୁ କେମିତି ସଂସ୍କାର ଦେବା, ଝିଅଙ୍କୁ କେମିତି ସଂସ୍କାର ଦେବା, ସେଇଟା ଆମ ଉପରେ ହିଁ ସାର୍ ଡିପେଣ୍ଡ କରେ।
ନିହାତି ଭାବରେ ଖୁବ୍ ସୁନ୍ଦର କଥାଟିଏ ଭାଇ ଜଣଙ୍କ ପଚାରିଥିଲେ, ମ୍ୟାଡ଼ାମ ମଧ୍ୟ ଅତି ଖୁବ୍ ସୁନ୍ଦର ଭାବରେ ଉତ୍ତର ଦେଲେ। ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ପଚାରିଲେ ଭାଇ ଜଣଙ୍କୁ କି ବର୍ତ୍ତମାନ ସମୟରେ ସମାଜରେ ଯେମିତିକି ନାରୀ ପୁରୁଷ କଥା କୁହାଯାଉଛି ବା ନାରୀମାନଙ୍କୁ ବର୍ତ୍ତମାନ ସମୟରେ ଆଡ଼ଭାନ୍ସ ହେଲେଣି, ବହୁତ ଆଗକୁ ଗଲେଣି, ତା ସହିତ ଅନେକ ସଫଳତା ମଧ୍ୟ ମିଳୁଛି, ତାର ଭିତରେ କୋଉଠି ନା କୋଉଠି କିଛି ଲୋକ ଟିକେ ଅବହେଳିତ ଅବସ୍ଥାରେ ରହୁଛନ୍ତି। ଯେହେତୁ ଆପଣ ଜଣେ ସମାଜସେବୀ, ଅନେକ ଜାଗାକୁ ଯାଆନ୍ତି, ଅନେକ ଲୋକଙ୍କ ଦୁଃଖକୁ ଦେଖନ୍ତି, ସବୁଠୁ କୋଉ ଜିନିଷ ଆପଣଙ୍କୁ ବେଶୀ ଆନ୍ଦୋଳିତ କରେ ବା ବହୁତ କଷ୍ଟ ଲାଗେ?
ବାପା ମାଆଙ୍କୁ ରାସ୍ତାରେ ଛାଡ଼ିଦେବା,
ନିହାତି ନିହାତି।
ତାଠୁ ବଡ଼ ଦୁଃଖ ବୋଧ ହୁଏ ଆଉ ସଂସାରରେ କିଛି ନାହିଁ।
ହୁଁ।
ଯାହାଙ୍କ ପାଇଁ ଆମେ ଦୁନିଆକୁ ଆସିଛେ, ଯାହାଙ୍କ ପାଇଁ ପରିଚୟ, ଯାହାଙ୍କ ପାଇଁ ଆପଣ ଏଇଠି ବସିଛନ୍ତି, ମୁଁ ଏଇଠି ବସିଛି, ଯଦି ସେଇମାନେ ଅବହେଳିତ ହେବେ, ତାଠୁ ବଡ଼ ଦୁଃଖ ଆଉ ଦୁନିଆରେ କିଛି ନାହିଁ।
ଆଜ୍ଞା, ନିହାତି ଆଜ୍ଞା। ଆଜ୍ଞା।
ଆଉ ଏଇ ଜିନିଷକୁ ମୁଁ ପର୍ସନାଲି ଖୁବ୍ ବିରୋଧ କରେ। ଯେଉଁ ପୁଅ କରେ ତାକୁ ବିରୋଧ କରେ, ଯେଉଁ ଝିଅ କରେ ବି ତାକୁ ବିରୋଧ କରେ। କାରଣ ସେ ଆମର ସୃଷ୍ଟି, ଆମେ ତାଙ୍କଠୁ ଆମେ ସୃଷ୍ଟି ପାଇଛେ। ଆମେ ଆଜି ଯେଉଁ ବି ଲେବୁଲକୁ ଯିବା, ଯେତେ ବି ଉପରକୁ ଯିବା, ବାପା ମା ଭଳିଆ ଜିନିଷ ଆଉ ମିଳିବେନି।
ଆଗରୁ ବୋଧହୁଏ ଏତେଟା ହଉନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଜୋରରେ ସମାଜରେ ଦେଖିବେ। ରିସେଣ୍ଟଲି ମଧ୍ୟ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଜଣେ ତା ଝିଅ ନିଜ ମାଆକୁ ବାହାର କରିଦେଇଥିଲେ, ତାଙ୍କ ଜିନିଷପତ୍ର ବାହାରକୁ ପକେଇ ଦେଇଥିଲେ।
ବାହାର
ବର୍ତ୍ତମାନ ସମୟରେ ଟିକେ ଅଧିକ ମ୍ୟାଡ଼ାମ କୋଉଠି ନା କୋଉଠି ସବୁ ଦେଖିବାକୁ ମିଳୁଛି।
ନିହାତି ସମ୍ପତ୍ତି ପାଇଁ ଆମେ ବାପା ମାଙ୍କୁ ଯଦି ମାନେ ବାହାର କରିପାରୁଛେ, ତାହେଲେ ଆମେ ମଣିଷରେ ଗଣା ନୁହଁ।
ହୁଁ।
ବାପା ମା ଭଳିଆ ଜିନିଷକୁ ଯଦି ଆମେ ପଦାକୁ ଫିଙ୍ଗୁଛେ କିଛିଟା ସମ୍ପତ୍ତି ପାଇଁ, ତାହେଲେ ମଣିଷରେ ଗଣା ନୁହଁ। ସେ ଝିଅ ହଉ, ସେ ପୁଅ ହଉ, ସେ ଯିଏ ବି ହଉ, ବୋହୂ ବି ହଉ, ମୋ ମତରେ ୟାକୁ ବିରୋଧ ନିହାତି ଦରକାର। କାରଣ ଏଇ ଜିନିଷ ଯେବେ ଠିକ୍ ହେଇଯିବ, ଆମର ଅନ୍ୟାୟ ଅତ୍ୟାଚାର ଗୁଡ଼େ କମିଯିବ।
ଆଜ୍ଞା। ବର୍ତ୍ତମାନ ସମୟରେ ଯେତିକି ଜୋରରେ ଏଇଟା ବଢିଛି ବା ଯୋଉଭଳି ଚାଲୁଛି, ଆଗକୁ ଲାଗୁଛି ଆଗକୁ ଏ ସ୍ଥିତିରେ ସୁଧାର ଆସିବ ବା କମିବ, ଯେପର୍ଯ୍ୟନ୍ତ ମଣିଷ ନିଜେ ସଚେତନ ନ ହେଇଛି?
ନାହିଁ ମ୍ୟାଡ଼ାମ୍, କାରଣ ଆପଣ ଦେଖନ୍ତୁ, ମଝିରେ ଏବେ ବୃଦ୍ଧାଶ୍ରମ ସଂଖ୍ୟା ବଢ଼ିଗଲାଣି।
ଆଜ୍ଞା। ହୁଁ।
ଏବେ ଆଉ ଗୋଟେ ଷ୍ଟ୍ରକ୍ଚର ଆସିଛି, କ'ଣ ନା ପେଡ୍ ବୃଦ୍ଧାଶ୍ରମ, ଜାଣିଥିବେ, ଭୁବନେଶ୍ୱରରେ ବି ମେ ବି ବହୁତ ଅଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆମେ ଘର ଭଡ଼ା ଦେଇକି ଯେମିତି ବାହାରେ ରହୁଛେ, ସେମିତି ବୃଦ୍ଧାଶ୍ରମରେ ବି ଆମେ ଏମିତି ପଇସା ଦେଇକି ରହିପାରିବା ଯେ ଆମେ ପେନସନ୍ ପାଉଛେ କି ଆମର କିଛି ସେମିତି ପଇସା ଅଛି, ଆମେ ଭଲ ମାନେ ନିଜଠୁ, କାରଣ ଆଶ୍ରମରେ ଯାହା ଆସେ ଆମେ ସମସ୍ତେ ଖାଇବାକୁ ବାଧ୍ୟ।
ହୁଁ ହୁଁ। ହୁଁ ହୁଁ ହୁଁ।
ତ ସେଇଟା ପେଡ୍ ହେଲେ କ'ଣ ଆମେ ଆମ ଇଚ୍ଛାରେ ଚଳିପାରିବା।
କିନ୍ତୁ ସନ୍ତାନ ସୁଖଟି ସେଇ ବୟସରେ ପାଇପାରୁନାହାନ୍ତି, ଯେଉଁଟାକି ଖୁବ୍ ଦୁଃଖଦାୟକ।
ପାଇପାରିବେନି। ଆଜ୍ଞା ଆଜ୍ଞା। ହୁଁ, ନିହାତି ଏସବୁ ଭିତରେ ନିହାତି ଗୋଟେ କୋଉଠି ନା କୋଉଠି ପରିବର୍ତ୍ତନ ଆସିବା ଦରକାର ଅଛି, ନହେଲେ ଆଗାମୀ ଦିନରେ ଏଇଭଳି ଯୋଉ ଚାଲିଛି ବର୍ତ୍ତମାନ ସମୟରେ ଏଇଟା ବୋଧହୁଏ ରୋକିବାକୁ କେହି ଆଉ ସଫଳ ହେବେନି ଯଦି ଏଇଭଳି ଭାବରେ ଏଇଟା କ୍ରମାଗତ ଭାବେ କିଛି ଗୋଟେ କଠୋର ଆଇନ ୟା ପାଇଁ ନିହାତି ଆସିବା ଦରକାର।
ନିହାତି ନିହାତି
ଆପଣଙ୍କ ମତ କଣ?
ନିହାତି ଆସିବା ଦରକାର, ନିହାତି ଆସିବା ଦରକାର।
ଗୋଟେ ଲୋକମାନଙ୍କ ମନରେ ସେ ଡରଟା ରହିବା ଦରକାର, ଯୋଉଟା ବର୍ତ୍ତମାନ ସମୟରେ ନାହିଁ କି ଏଇଟା କରିଦେଲେ କେହି କିଛି ତାଙ୍କୁ ଅପୋଜ କରୁନାହାନ୍ତି, କେହି କିଛି କହୁନାହାନ୍ତି।
ଅପୋଜ ଦେଖନ୍ତୁ, ଏମିତି ରାସ୍ତାରେ ଗଲାବେଳକୁ ମୋ ସହିତ ବି ଇନସିଡେଣ୍ଟ ହେଇଛି।
ଆଚ୍ଛା।
ଗୋଟେ ଥର ଏମିତି ଗୋଟେ ଫ୍ୟାମିଲି ଝଗଡ଼ା ଲାଗିଥିଲା, ଗୋଟେ ପୁଅ ତା ମାଆକୁ ବାଡ଼େଇ ବି ଦେଉଥିଲା ଇଭେନ୍ କାଠରେ, ଗୋଟେ ରୁରାଲ ଏରିଆକୁ ଏଇ କୋଭିଡ଼ ଟାଇମ୍ରେ ଯିବା ସମୟରେ।
ଓକେ। ଆଚ୍ଛା। ଓକେ। ହୁଁ ହୁଁ ହୁଁ।
କଥା କ'ଣ, ହେଭି ଡ୍ରିଙ୍କସ୍ ରହୁଛି ସେଇ ଜିନିଷ। ମାଆଙ୍କ ଉପରକୁ ହାତ ଉଠିଲା ପରେ ମୁଁ ଯେତେବେଳେ ସେଠି, ନା ତମେ କିଏ କହିବା ପାଇଁ ଆମ ଘର ମ୍ୟାଟରରେ।
ଆଚ୍ଛା। ଓକେ ଓକେ।
ତ ଏଇ ଜାଗାରେ ଯଦି ମୁଁ ସେଇଠୁ ସାଇଡ଼୍ ହେଇଯାଇଥାନ୍ତି, ମୁଁ କିଏ ଭାବିକି, ତ ସେଇ ଜିନିଷରେ ସେ ମେ ବି ସେ ବୁଢ଼ୀର ମୁଣ୍ଡ ଫାଟି ଯାଇଥାନ୍ତା, ସେ ବୁଢ଼ୀ ମାଆଙ୍କର। ତ ସେଠି ରହିକି ଆମେ ବି ବହୁତ ଆର୍ଗ୍ୟୁମେଣ୍ଟ କଲୁ, ଲାଷ୍ଟକୁ ପୋଲିସକୁ ବି ଫୋନ୍ କଲୁ, ତାପରେ ସେଇଠୁ ଆସିଲୁ। ତ ଛୋଟ ଛୋଟ ଷ୍ଟେପ୍ ସମସ୍ତେ ନେବା କଥା।
ଆଚ୍ଛା। ଏଇ ଛୋଟ ଛୋଟ ଷ୍ଟେପ୍ ମାଧ୍ୟମରେ ଗୋଟେ ବଡ଼ ଷ୍ଟେପ୍ ନିହାତି ଦିନେ ନା ଦିନେ ବାହାରିବ।
ନିହାତି ନିହାତି।
ତା ସହିତ ଯେତେବେଳେ ଆପଣ ସମାଜ ସେବାକୁ ବାହାରନ୍ତି, କରୋନା ଟାଇମରେ ବେଶୀ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ତା ସହିତ ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିଛି।
ଆଜ୍ଞା।
ଫ୍ୟାମିଲି କଥା ଯଦି କହିବା, ଫ୍ୟାମିଲିରେ ମ୍ୟାଡ଼ାମ୍ କିଏ କିଏ ଅଛନ୍ତି, ତା ସହିତ ସମାଜ ସେବାକୁ କେମିତି କ'ଣ ଟାଇମ୍ ଦିଅନ୍ତି, ଘରକୁ କେମିତି କ'ଣ ଟାଇମ୍ ଦିଅନ୍ତି?
ଫ୍ୟାମିଲିରେ ଆଜିକା ଡେଟ୍ରେ ତ ବାହା ହେଇଗଲେଣି। ମୋ ବାପଘର ଫ୍ୟାମିଲିରେ ପାପା, ମମି, ମୋ ସାନ ଭାଇ, ମୁଁ, ଆମେ ଚାରିଜଣ।
ଆଚ୍ଛା। ଆଜ୍ଞା। ଆଚ୍ଛା।
ଏବେ ମୋର ଶ୍ୱଶୁର, ଶାଶୁ, ମୋ ଦେଢ଼ଶୁର, ଯା, ସ୍ୱାମୀ, ମୋ ଦିଅର, ମୋ ସାନ ଯା।
ସେମାନେ କେତେ ସପୋର୍ଟ କରନ୍ତି, ଶାଶୁଘର ଲୋକ କେତେ ସପୋର୍ଟ କରନ୍ତି ସମାଜ ସେବା? ଯେହେତୁ ଆପଣ ବାହାରକୁ ବାହାରୁଛନ୍ତି, ଅନେକ ସମୟରେ ଆପଣଙ୍କୁ ଲୋକମାନଙ୍କ ପାଖକୁ ଘର ଛାଡ଼ିକି ଯିବାକୁ ପଡୁଥିବ, ସାର୍ଙ୍କର ତା ସହିତ ଫ୍ୟାମିଲି ମେମ୍ବରକୁ କେମିତି କ'ଣ ସପୋର୍ଟ ଆପଣଙ୍କ ପାଇଁ ରୁହେ?
ସାର୍ଙ୍କଠୁ ଅଧିକ ଫ୍ୟାମିଲିର ସପୋର୍ଟ ରହେ।
ଆଚ୍ଛା।
ଶ୍ୱଶୁର ନିଜେ ଏଇ କାମକୁ ବହୁତ ଭଲ ପାଆନ୍ତି।
ଆଚ୍ଛା।
ତ ଶ୍ୱଶୁରଙ୍କ ପାଇଁ ସେ ମୋତେ ବହୁତ ସପୋର୍ଟ କରନ୍ତି। ଇଭିନ୍ କାହାର ଗାଁରେ ବି କାହାର ଭତ୍ତା ହେବ, କାହାର ରାସନ କାର୍ଡ଼ ହେବ, ମୋତେ ଫୋନ୍ କରିକି ଜଣେଇବେ, ଏ ପିଲା ଏଇଠୁ ଯାଉଛି, ତୋ ଥ୍ରୁରେ ପଠେଇଛି, ତାର ଏଟା ଦେଖିଦେବୁ, ବୁଝିଦେବୁ, ସେଟା କରିଦେବୁ। ଶ୍ୱଶୁରଙ୍କର ଫୁଲ୍ ସପୋର୍ଟ ରହିଛି। ଶାଶୁ ବି ସେ ଏଇ ଲାଇନ୍ରେ ନୁହନ୍ତି, କିନ୍ତୁ କେବେ ଅପୋଜ କରିନାହାନ୍ତି।
ଆଚ୍ଛା।
ବାକି ସମସ୍ତଙ୍କର ସପୋର୍ଟ ରହିଛି, ଦେଢ଼ଶୁରଙ୍କର ରହିଛି, ହଜବେଣ୍ଡଙ୍କର ବି ରହିଛି। ସବୁ ଏତିକି ସପୋର୍ଟ ନଥିଲେ ଆଜିକା ଡେଟ୍ରେ ଏ କାମ କରିବା ଅସମ୍ଭବ।
ଆଗକୁ ଯିବା ଇମ୍ପସିବଲ୍।
ମୁଁ ଜବ୍ ବି କରୁଛି।
ଆପଣ ଜବ୍ ବି କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ତ ସେଥିରେ ଜବ୍ କରିକି ତା ଭିତରୁ ମୋର ସଟରଡେ ହାଫ୍ ଡେ, ସଣ୍ଡେ ଛୁଟି। ତ ସେଇ 2 ଦିନ ମୁଁ ଦେଖେ। ଏବେ ସେଇ 2 ଦିନ ହିଁ ଦେଖିପାରୁଛି, କାରଣ ଯେହେତୁ 10ରୁ 5 ମୋର ଜବ୍ ରହୁଛି।
ଆଚ୍ଛା। ହୁଁ। ଯେତେବେଳେ ଫ୍ରି ଟାଇମ୍ ମ୍ୟାଡ଼ାମ୍ ମିଳୁଛି ବା ଯେତେବେଳେ ଟିକେ ଆପଣଙ୍କୁ ରିଲାକ୍ସ ମିଳେ, ଘର ହେଲା, ଆପଣଙ୍କର ସମାଜସେବା ହେଲା ବା ତା ସହିତ ଆପଣଙ୍କର ଅଫିସ୍ ରହିଲା, ସେତେବେଳେ କ'ଣ କରିବାକୁ ପସନ୍ଦ କରନ୍ତି ବା କୋଉଥିରେ ବେଶୀ ବିଜି ରୁହନ୍ତି ଆପଣ?
Social work.
Social media. ଆଚ୍ଛା, ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି ସମାଜସେବାକୁ ନେଇ?
ଆଗକୁ ମୁଁ ତ କହିବିନି ମୁଁ ଏତେ ବଡ଼ କିଛି ଗୋଟେ କରିଦେବି କି ମୋର ଗୋଟେ ଆଶ୍ରମ କରିବି, ଲୋକଙ୍କୁ ରଖିବି, କାରଣ ସେତିକି କରିବା ପାଇଁ ବି ବହୁତ ବ୍ୟାକ୍ ସପୋର୍ଟ ଦରକାର, ଯେଉଁଟାକି ମୋ ପାଖରେ ଏତେ ବ୍ୟାକ୍ ସପୋର୍ଟ ନାହିଁ।
ହୁଁ ହୁଁ। ଆଚ୍ଛା।
ତ କିନ୍ତୁ ଯେପର୍ଯ୍ୟନ୍ତ ଲୋକଙ୍କୁ ଯେଉଁଠି ହେଲ୍ପ ଦରକାର ମୁଁ ପହଞ୍ଚିବି। ସେ ବ୍ଲଡ଼ ଡୋନେସନ୍ ହଉ, ସେ କୌଣସି ପ୍ରକାର ଅପରେସନ୍ ହଉ ଲୋକଙ୍କର, ଖାସ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ ମୁଁ କରିବିନି ଯେପର୍ଯ୍ୟନ୍ତ ମୁଁ ଏଇ ଲାଇନ୍ରେ ଅଛି।
ଆଚ୍ଛା, ସଂଗଠନଟିଏ ମଧ୍ୟ ଆପଣଙ୍କର ମ୍ୟାଡ଼ାମ୍ ଅଛି, ତା ବିଷୟରେ ଟିକେ ନିହାତି ଭାବରେ ଜାଣିବା।
ଆଜ୍ଞା।
କେବେଠୁ ଆରମ୍ଭ ହେଲାଣି, କେମିତି କ'ଣ ଚାଲିଛି, କେତେ ଜଣ ମେମ୍ବର ଅଛନ୍ତି?
ଆମର 2019 ଅଗଷ୍ଟ 14ରୁ ଷ୍ଟାର୍ଟ ହେଲା। ସଂଗଠନରେ ଅଛନ୍ତି ମୋ ଗୋଟେ ସାନ ଭଉଣୀ ଅଛି ଅନନ୍ୟା ଦାସ, ମୁଁ, ଆମର ଆଉ 2 ଜଣ ଭାଇ ଅଛନ୍ତି, ଯେଉଁମାନେ କି ଯେଉଁ ଭାଇମାନଙ୍କ ନାଁ କହିଲି ମୁଁ ସେଇ ଭାଇମାନଙ୍କୁ ହିଁ ନେଇକି ଆଜିକା ଡେଟ୍ରେ ମୁଁ ଏଠି ବସିପାରୁଛି।
ଆଚ୍ଛା।
କ'ଣ ନା ସେମାନଙ୍କର ଫୁଲ୍ ସପୋର୍ଟ ରହିଛି। ଆପଣ ଛୋଟ ଛୋଟ ଜିନିଷରୁ ନେଇକି ଆମେ ଇଭିନ୍ ମନ୍ଦିର କାମ ହେଲେ ବି ଆମେ କଲେକ୍ସନ୍ କରିକି, ଧରନ୍ତୁ ଏଇଟା ପାଚେରୀ ବୁଲେଇବାର ଅଛି, ସେଟା ବି କରୁ।
ଆଚ୍ଛା।
ମନ୍ଦିର କାମଠୁ ନେଇକି ଆପଣଙ୍କର ରାସ୍ତାରେ ଗାଈ କୁକୁରଠୁ ନେଇକି ଏମିତି କେଉଁ କାମ ନାହିଁ ଯେ ଆମେ କରୁ, ମାନେ ସକ୍ସେସ୍ ହେଇଛୁ ନ ହେଇଛୁ ଜାଣିନୁ, କିନ୍ତୁ ହାତ ମାରି ଦେଇଛୁ ସବୁଥିରେ।
ହାତ ମାରନ୍ତି।
ଆଜ୍ଞା।
ଆଚ୍ଛା ଆଚ୍ଛା, ଭାଇମାନଙ୍କର ସପୋର୍ଟ ବେଶୀ ମିଳେ?
ହଁ, ନିହାତି।
ଆଚ୍ଛା, ଯେତେବେଳେ ନୂଆ କରିକି ଆରମ୍ଭ କଲେ, କ'ଣ ସବୁ ସ୍ୱପ୍ନ ଥିଲା ବା କ'ଣ ଭାବିକି ସଂସ୍ଥାଟି ଆରମ୍ଭ କରିଥିଲେ? ଗୋଟେ ଅର୍ଗାନାଇଜେସନ୍ କରିବା, ତା ସହିତ କନେକ୍ଟ କରିବା ଲୋକମାନଙ୍କୁ, ଲୋକମାନଙ୍କ ପାଖକୁ ଯିବା, କେତେ ସାରା ସ୍ୱପ୍ନ ଥିଲା ଆଖିରେ ଯେତେବେଳେ ଆରମ୍ଭ କଲେ ନୂଆ ସଂସ୍ଥାଟି?
କୌଣସି ବି ସେମିତି ସ୍ୱପ୍ନ ନଥିଲା। ଆଉ ଯେଉଁ ଘର କଥା ବି ମୁଁ କହିଛି, ଆମେ କଲୁ ଗୋଟେ ଘର, ସେ ଆମର ସଂଗଠନ ଯେବେ ଷ୍ଟାର୍ଟ ହେଲା ତାର 15 ଦିନ ଭିତରେ ହିଁ ଆମେ ସେ ଘର କରିଛୁ। ମାନେ ଭାବନ୍ତୁ, ଆମେ ଯେତେବେଳେ କରିବାକୁ ଗଲୁ କେତେ ପ୍ରକାର ଆମକୁ ସପୋର୍ଟ ମିଳିଲା। ଯେହେତୁ ଫଣ୍ଡିଂ କଲେକ୍ସନ୍ ହେଲା, ଆମେ ଯାଇଥିଲୁ ବାସ୍ ଖାଇବାକୁ ଦେବା ପାଇଁ, ଦେଖିଲୁ ଲୋକଟା ଏମିତି ଅବସ୍ଥାରେ ଅଛି, ତାର ଚାରିଟା ଛୁଆ, ଖାଲି ଉପର ଚାଳି ଅଛି, ସାଇଡ଼୍ରେ କିଛି ନାହିଁ, ଗୋଟେ କବାଟ ନାହିଁ କି ସାଇଡ଼୍ରେ ପାଚେରୀ ନାହିଁ। ତ ସଡନଲି ମୋର ଯେଉଁ ସାଙ୍ଗ ଅନନ୍ୟା, ତାଙ୍କ ଗୋଡ଼ ତଳେ ଗୋଟେ ସାପ ପଳେଇଲା। ତ ଆମ ସେଇଟା ମୁଣ୍ଡରେ ଡାଉଟ୍ ରହିଲା, ଚାରି ଚାରିଟା ଛୁଆ, ସେଇ ମଣିଷ ସେଠି, ଛେଳି ଚାରିଟା ବି ସେଇ ଭିତରେ, ସବୁ ସେଇଠି।
ସବୁ କିଛି
ତ ସେଇଟା ଦେଖିଲା ପରେ ଆମେ ଡିସିସନ୍ ନେଲୁ ଯେ ଆମେ କିଛି ରିପେୟାରିଂ କରିବୁ। ଯେତେବେଳେ ଆମେ ପୁଣି ପୋଷ୍ଟ କଲୁ ଫେସବୁକ୍ରେ ଯେ ରିପେୟାରିଂ କରାହେବ, ତ ବହୁତ ସପୋର୍ଟ କଲେ। ଖାସ କରିକି ଜଣେ ଅଛନ୍ତି ଡୁଲି ଭାଇ ମୋର, ସେ ବହୁତ ସପୋର୍ଟ ଦେଲେ, କହିଲେ କିଛି ନାହିଁ, ତମେ ଘର ବନାଅ, ଯାହା ଖର୍ଚ୍ଚ ହେବ ଆମେ ବୁଝିବୁ। କି ସେ ରାଜେଶ ଭାଇ, ସେ ଦେବବ୍ରତ ଭାଇ, ଡୁଲି ଭାଇ, ସେମାନେ ବହୁତ ସପୋର୍ଟ କଲେ ସେମାନଙ୍କ ପାଇଁ। ତାପରେ ଉତ୍କଳ ଆଜବେଷ୍ଟ ଆମର ଢେଙ୍କାନାଳରେ ଗୋଟେ ଅଛି, ଉତ୍କଳ ଆଜବେଷ୍ଟର ଏମଡ଼ିଙ୍କ ସହିତ କଥା ହେଇକି ଆଜବେଷ୍ଟସ୍ ଫ୍ରି କରେଇଲୁ। ଇଟା ବି ଯେତେବେଳେ ଆଣିବାକୁ ଗଲୁ, ସେତେବେଳକୁ ବିକେ କନଷ୍ଟ୍ରକ୍ସନ୍ ଇଟା, ସେ କହିଲେ ଆପଣ ଯେତେବେଳେ ମୋତେ ଦେଖିଲେ କହିଲେ ଆପଣ ଲେଡ଼ିଜ୍ ହେଇକି, ସେତେବେଳେ ମୋ ମ୍ୟାରେଜ୍ ହେଇନଥିଲା, କହିଲେ ଆପଣ ଇଟା ନେବାକୁ କ'ଣ ଆସିଛନ୍ତି, ଘରେ ଜେଣ୍ଟସ୍ ନାହାନ୍ତି? ଏଠୁ ଯେଉଁ ଲୋକର, ମୁଁ କହିଲି ଆଜ୍ଞା ଏଙ୍କ ଘର ତିଆରି ହେବ, ତାଙ୍କୁ ପୁରା ଷ୍ଟୋରି କହିଲା ପରେ ସିଏ କହିଲେ ଗୋଟେ ଟ୍ରିପ୍ ଇଟା ଆମଠୁ ଫ୍ରି ନେଇଯାଆନ୍ତୁ ଆପଣ, ଯାହା ବି ନେବେ ଫ୍ରି ନେଇଯାଆନ୍ତୁ। ବାକି ସିମେଣ୍ଟ ବାଲା ବି ସେଇଆ କହିଲା। ତ ସମସ୍ତଙ୍କର ସପୋର୍ଟ ରହିଛି, ନା କି ଏଇଟା ସାମାଜିକ ସାଂସ୍କୃତିକ ବିକାଶ ସଂଘ କରିଦେଇଛି କି ସୌମ୍ୟା ମିଶ୍ର କରିଦେଇଛି କି ଅନନ୍ୟା ଦାସ କରିଦେଇଛି, ସେମିତି କିଛି ନାହିଁ। ସମସ୍ତଙ୍କ ପାଇଁ ଆଜି ତାଙ୍କ ଘର ଠିଆ ହେଇଛି, ସମସ୍ତଙ୍କ ପାଇଁ ମୁଁ ଏଇଠି ବସିଛି।
ନିହାତି ଭାବରେ ଯେତେବେଳେ ଏତେ ସାରା ଭଲ ପାଇବା ମିଳେ, ଯେତେବେଳେ ନୂଆ କରିକି ଆସିଲେ, ଲୋକମାନଙ୍କର ଦୁଃଖ ଆପଣ ନ ସହିପାରି ତାଙ୍କ ପାଖରେ ପହଞ୍ଚିଲେ, ଏତେ ସାରା ଭଲ ପାଇବା ମିଳିଲା, କେତେ ଖୁସି ଲାଗେ ମ୍ୟାଡ଼ାମ୍ ଯେତେବେଳେ ଲୋକମାନଙ୍କର ଯେଉଁ ଛୋଟ ଛୋଟ ଚାହିଦା ଥାଏ ଆପଣ ପୂରଣ କରିଦିଅନ୍ତି, ତାପରେ ଆପଣ ତାଙ୍କ ଫ୍ରଣ୍ଟରେ ଛିଡ଼ା ହେଇଥାନ୍ତି, ସେ ଯେଉଁ ବ୍ଲେସିଂଟା ତାଙ୍କ ମନରୁ ମିଳେ?
ବ୍ଲେସିଂଟା ମୁଁ କେତେବେଳେ ଫିଲ୍ କଲି, ଯେତେବେଳେ ଆମର ସେକେଣ୍ଡ ୱେଭ୍ ଆସିଲା କୋଭିଡ଼ର, ମୋ ସାନ ଭାଇ ବହୁତ ସିରିୟସ୍ ହେଇଯାଇଥିଲା।
କୋଭିଡ଼ରେ?
ବହୁତ ସିରିୟସ୍ ହେଇଯାଇଥିଲା। ତ ଆମ ସମସ୍ତଙ୍କର ମାନେ ଜାଣିଥିବେ, ଛୁଆଙ୍କର ହେଲେ ବାପା ମା ଯାହା ହୁଅନ୍ତି, ସେତେବେଳକୁ ମୋ ଘରେ ତିନିଟା ମେଲ୍ ମେମ୍ବର, ମୋ ପାପା, ମୋ ଭାଇ, ମୋ ହଜବେଣ୍ଡ, ତିନି ଜଣ ଯାକ କୋଭିଡ଼, ଇଭିନ୍ ମୁଁ ବି ପଜିଟିଭ୍ ଥିଲି। ତ ସେଇ ଟାଇମ୍ରେ ବେଶୀ ସିରିୟସ୍ ହେଇଥିଲା ମୋ ଭାଇର। ଯେତେବେଳେ ଭାଇର ସିରିୟସ୍ ହେଲା, ଆମ ସାଚୁରେସନ୍ କମି କମି ଏତେ କମିଗଲା, ଆମର ଆଶା ନଥିଲା ଆଉ। ସେଇ ଟାଇମ୍ରେ ବହୁତ ଲୋକ ଏଠୁ ସମସ୍ତେ ଜାଣିଲା ପରେ ଅକ୍ସିଜେନ୍ ସିଲିଣ୍ଡର ଘରେ ଲାଗିଲା, କିଛି ଲାଭ ହେଲାନି। ପୁଣି ରାତାରାତି ସିଟ୍ କେଉଁଠି ମିଳୁନଥାଏ, ଭଗବାନଙ୍କ ଦୟାରୁ କଟକ ଶାନ୍ତି ହସ୍ପିଟାଲରେ ସିଟ୍ ମିଳିଲା। ଭାଇ ଜଣେ ବହୁତ ସାହାଯ୍ୟ କଲେ ଫାଇନାନ୍ସିଆଲି। ସେ ତାପରେ ତାକୁ ଆଡ଼ମିସନ୍ କଲା ପରେ ଯେତେବେଳେ ସେ ଫେରିଲା, ମୁଁ ତା ସାଙ୍ଗରେ ଆଉ ଦୁଇ ଜଣ ବି ପଡ଼ିଥିଲେ ଆମ ଢେଙ୍କାନାଳର, ବହୁତ ରିଚ୍ ଫ୍ୟାମିଲିର, ତ ସେମାନଙ୍କ ଡେଥ୍ ହେଇଗଲା ସେମ୍ ଟାଇମ୍ରେ। ତ ଆମେ ଯେତେବେଳକୁ ଆଶା ଛାଡ଼ି ଦେଇଥିଲୁ, ଯେତେବେଳେ ସିଏ ଫେରିଲା ହସ୍ପିଟାଲରୁ, ମୁଁ ଜାଣିଲି ଯେ ମୋ ସମାଜସେବା ସାର୍ଥକ ହେଲା। ମୁଁ ବିନା ସ୍ୱାର୍ଥରେ କରିଥିଲି, ସେଇ ଜିନିଷ ପାଇଁ ମୋ ଭାଇ ଆଜି ମୋ ପାଖକୁ ଫେରି ଆସିଲା। ନହେଲେ ମ୍ୟାଡ଼ାମ୍ ଯେଉଁ କଣ୍ଡିସନ୍ ଆପଣ ବି ନିଜେ ଜାଣିଥିବେ, ତିନି ତିନିଟା ମେଲ୍ ମେମ୍ବର ଘରେ ପଡ଼ିଯିବେ, ଏକୁଟିଆ ଗୋଟେ ଝିଅ ହ୍ୟାଣ୍ଡେଲ୍ କରିବା କେତେ କଷ୍ଟ ହେଇଥିବ।
ନିହାତି ଭାବରେ ଆମେ ଅନୁଭୂତି ଜାଣୁଛେ ମ୍ୟାଡ଼ାମଙ୍କର, କେମିତି ସମାଜସେବାକୁ ନେଇକି କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ସେ ଦୁଃଖ ଭିତରେ ମଧ୍ୟ ସେ ସୁଖଟିକୁ କେମିତି ସାଉଁଟିଛନ୍ତି। ଯେମିତିକି ମ୍ୟାଡ଼ାମ୍ ଶୋ ଷ୍ଟାର୍ଟିଂରୁ ଆପଣ କହୁଥିଲେ, ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଖୁସିରେ ଗୋଟେ ପ୍ରକାର ସହିପାରନ୍ତିନି ବା ଆଗକୁ ଯିବାକୁ ସେତିକି ସପୋର୍ଟ ତାଙ୍କ ପାଖରୁ ମିଳେନି। ଯେତେବେଳେ ସେମିତି କିଛି ସିଚୁଏସନ୍ ଆସେ, କେମିତି ତାକୁ ହ୍ୟାଣ୍ଡେଲ୍ କରନ୍ତି ସେଇ ଟାଇମ୍ରେ ଆପଣ?
ଇଗ୍ନୋର କରିଦିଏ।
ଇଗ୍ନୋର କରନ୍ତି।
ଫାର୍ଷ୍ଟ ଫାର୍ଷ୍ଟ ରାଗି ଯାଉଥିଲି, ବହୁତ ରାଗି ଯାଉଥିଲି। ତ ବହୁତ ଗଣ୍ଡଗୋଳ ହେଇଛି, କେସ୍ ବାସ୍କୁ ବି କଥା ପଳେଇଛି। ସେ ତାପରେ ଆସ୍ତେ ଆସ୍ତେ ଇଗ୍ନୋର କରିଦେଲି।
ଏଇ ସମାଜସେବାକୁ ନେଇକି ଲୋକମାନଙ୍କ
ସମାଜ ସେବାକୁ ନେଇକି ହିଁ ଆଜିକା ଡେଟ୍ରେ ପଳେଇଥିଲୁ, ଥାନା ଯାଏଁ ପଳେଇଥିଲୁ। ତ ତା ପରଠୁ ଆସ୍ତେ ଆସ୍ତେ ନିଜେ କହିଲି, କୁହନ୍ତୁ ନା କିଛି କହିବାର ଅଛି, କହୁଛନ୍ତି କହୁଛନ୍ତି, ପଇସା କେଉଁଠୁ ଆସୁଛି ତାଙ୍କର। ପ୍ରଥମ RTI ମାଗିଲେ, ସବୁ ପରେ ବି ବ୍ଲାଙ୍କ।
ତ ଆଉ ରାଗିବାର ରିଜନ୍ କ'ଣ ରହିଲା?
ଆଚ୍ଛା, ଯେତେବେଳେ ନୂଆ ନୂଆ ଏଥରକୁ ଆସିଥିଲେ, ଏଇଭଳି ଜିନିଷ ସାମ୍ନା କଲେ, ସେମିତି କିଛି ଏକ୍ସପିରିଏନ୍ସ ଯୋଉଟାକି ଆପଣଙ୍କୁ ବହୁତ ଜୋରେ ଝଟକା ଲାଗିଥିଲା ଆଉ ସେଇ ଟାଇମ୍ରେ ଲାଗିଥିଲା କି ନାଇଁ, ବୋଧେ ଏଇ ଲାଇନ୍କୁ ଆସିକି ବା ଲୋକମାନଙ୍କର ସେବା କରିକି କୋଉଠି ନା କୋଉଠି ମୁଁ ଗୋଟେ ପ୍ରକାର ଅସୁବିଧାରେ ପଡ଼ିଯାଉଛି, ସେମିତି କେବେ ମନକୁ ଆସିଛି?
ନିହାତି ଆସିଛି। ବହୁତ ଥର ଆସିଛି। ଦିନେ ମୁଁ ଟିକେ ଲେଟ୍ରେ ଉଠେ, ତ ଦିନେ ଶୋଇଛି, ମ୍ୟାରେଜ୍ ହେଇନଥିଲା, ଏନଗେଜମେଣ୍ଟର ମାସେ ପୂର୍ବରୁ ମୁଁ ଶୋଇଛି, ତ ମୋତେ ଜଣେ ଗୋଟେ ଏରିଆର ସରପଞ୍ଚଙ୍କ ଫୋନ୍ ଆସିଲା। ତ ମୁଁ ସାଇଲେଣ୍ଟ କରିକି ପୁଣି ଶୋଇପଡ଼ିଲି। ମମି ପୂଜା କରୁଥିଲା, ତ ପୁଣି ଆଉଥରେ ଆସିଲା, ଏଠୁ ଉଠେଇଲି। ସେ ଷ୍ଟାର୍ଟିଂରୁ ଲାଙ୍ଗୁଏଜ ଖରାପ କରିକି ହିଁ ମୋତେ ଶୋଧିବା ଷ୍ଟାର୍ଟ କଲା। ତୁ କିଏ ମୋ ଏରିଆକୁ ଆସିକି ମୋତେ ଓଭରଟେକ୍ କରିକି କମ୍ପ୍ଲେନ୍ ଦେବାକୁ, ତୁ କିଏ? ଗୋଟେ ଲୋକର ଟ୍ରାଇସାଇକେଲ ଦଉନଥିଲେ। ତାପରେ ମୁଁ କହିଲି, ମୁଁ କିଏ ପହଞ୍ଚିଲା ପରେ ଜାଣିପାରିବ ତମେ ମୁଁ କିଏ। ଆଉ ଥରେ ଯାଉଛି ତମ ଏରିଆକୁ, ତା ପହଞ୍ଚିଲା ପରେ ଜାଣିପାରିବ। ସେଠୁ ସେ ଲୋକକୁ ନେଇକି ଗଲି। ଯେତେବେଳେ ଗଲି, ସେ ଲୋକ ମୁଁ ଆଗେ ଆଗେ, ମୁଁ ଚାଲି ଠିଆ ହେବା କଣ୍ଡିସନ ନାହିଁ। ଆଜି ବି ମୋ ପାଖରେ ସେ ଭିଡ଼ିଓ ଅଛି। ଗୁରୁଣ୍ଡି ଗୁରୁଣ୍ଡି ଗୋଟେ ଲୋକ ଗୋଟେ ସେ କ୍ଲରିକାଲ କ୍ଲର୍କ ପାଖକୁ ଗଲା। ମୁଁ ପଛରେ ଥିଲି, ମୁଁ କିଛି ନ ଜାଣିଲା ଭଳିଆ ନର୍ମାଲ ରହିଲି। ସେଠୁ ତାକୁ ବହୁତ ମିସବିହେଭ୍ କଲେ ସେ କ୍ଲର୍କ ଜଣେ, ଲେଡ଼ିଜ୍ ଜଣେ। ମୁଁ ଯାଇ ପହଞ୍ଚିଲି, ମୁଁ କହିଲି, କ'ଣ ହେଲେ ହେଇଛି ମ୍ୟାଡ଼ାମ୍, ଏତେ କ'ଣ ପାଇଁ ଆର୍ଗ୍ୟୁମେଣ୍ଟ କରୁଛନ୍ତି? ନା, ସେଠୁ ସଡନ୍ ତାଙ୍କ ମନକୁ କ'ଣ ଆସିଲା, କହିଲେ ଆପଣଙ୍କ ପିଲା। ମୁଁ କହିଲି, ମୋ ପିଲା ହଉ କି ଯିଏ ବି ହଉ, ସେ ଯେହେତୁ ଗୋଟେ ମଣିଷ, ଆପଣ ତ ମଣିଷ ଭଳିଆ ବ୍ୟବହାର କରିବା ଦରକାର। ଆପଣ ସରକାରୀ ଚାକିରି କରିଛନ୍ତି, ଆପଣ ଦରମା ପାଉଛନ୍ତି, ଠିକ୍ ଅଛି। ସେ ତାର ଗୋଡ଼ ନାହିଁ, ହାତ ନାହିଁ, ସେ ଟ୍ରାଇସାଇକେଲ ପାଇଁ ଆସିଛନ୍ତି, ଆପଣ ଟ୍ରାଇସାଇକେଲ କରିଦିଅନ୍ତୁ। ତ ମୋତେ ସେଇ ଜାଗାରେ ସେ ରିପ୍ଲାଏ ଦେଲେ ଯେ ଆମର ଷ୍ଟୋର ରୁମ୍ର ଚାବି ଆମ ପିଅନ ଧରିକି ଟାଉନକୁ ପଳେଇଛି, ଢେଙ୍କାନାଳ ଟାଉନକୁ। ତ ସେଠି ମୋଠୁ ଗୋଟେ ଲାଙ୍ଗୁଏଜ ବାହାରିଗଲା। ତ ମୁଁ ସେଇ ଜାଗାରେ କହିଲି, କ'ଣ ପାଇଁ ପିଅନ ନେଇକି ଯାଇଛି ମୁଁ ଜାଣିନି, ଆପଣ ତାକୁ ତାଲା ଭାଙ୍ଗିକି ଦିଅନ୍ତୁ, କ'ଣ କରିକି ଦିଅନ୍ତୁ, ଯଦି ଏଇଟା ନଦେବେ କାଲି ସବୁ ଚ୍ୟାନେଲରେ ମୁଁ ବଜେଇବି, ଆପଣଙ୍କ ବ୍ଲକର କଳା କାରନାମା ସବୁ ଚ୍ୟାନେଲରେ ବଜେଇବି, ଆଉ କେହି ଆପଣଙ୍କୁ ବଞ୍ଚେଇ ପାରିବେନି, ତାପରେ ଆପଣ ଆନ୍ସରେବୁଲ୍ ରହିବେ। ତାପରେ ଯୋଗକୁ ସେ ତାଲା ଭାଙ୍ଗିକି ଦେଲେ। ତ ତାଙ୍କ ସରପଞ୍ଚଙ୍କ ଉପରକୁ ପ୍ରେସର ପଳେଇ ଆସିଲା, ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ବହୁତ ଆକ୍ଟିଭ, ତ ସେଇ ଜିନିଷଟା ବହୁତ ସେୟାର ହେଇଗଲା। ତାପରେ ସେ ସରପଞ୍ଚ ସୋଧାସୋଧି କଲେ, ତାପରେ ନିଜ ଆଡ଼ୁ ହିଁ ଭୁଲ ମାଗିଲେ, ନା ନାଇଁ, ଆପଣ ଟିକେ ମୋତେ ଜଣେଇବାର ଥିଲା ଆଗରୁ। ମୁଁ କହିଲି, ସାର୍, ଜଣେଇବା ମୋ କାମ ନୁହଁ, ସେବା କରିବା ମୋ କାମ, ଜାଣିବାଟା ଆପଣଙ୍କ କାମ, ସେବା କରିବା ମୋ କାମ, ଜାଣିବାଟା ଆପଣଙ୍କ ଏରିଆରେ କ'ଣ ହେଉଛି ସେଇଟା ଆପଣଙ୍କଠୁ ବେଟର କେହି ଜାଣିବେନି।
ନିହାତି ଜାଣିବା ହିଁ ଜଣଙ୍କର କାମ। ଆଜ୍ଞା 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 ନିହାତି।
ଆଉ ଜଣେ ବି ସେମିତି ସରପଞ୍ଚ ଥିଲେ, ସେ ଜଣେ ଲେଡ଼ିଜ୍। ତାଙ୍କ ପାଖକୁ ଯେତେବେଳେ ଆମେ ଗଲୁ, ତାଙ୍କର ବୋଧ ହୁଏ ଚାରି ପାଞ୍ଚଟା ଛୁଆ। ସେ ଗୋଟେ ଛୁଆ ମୋତେ କହିଲା, ମା ନାହାନ୍ତି, ବାଡ଼ି ବାଡ଼ି ଯାଇଛନ୍ତି।
ଆଚ୍ଛା ଆଚ୍ଛା
ତାଙ୍କ ହଜବେଣ୍ଡ ଆସିକି କହିଲେ, କ'ଣ କାମ ଅଛି? ମୁଁ କହିଲି, ଆମ ସରପଞ୍ଚଙ୍କ ସହିତ କାମ ଅଛି। ନା, ଆପଣ କହୁନାହାନ୍ତି। ମୁଁ କହିଲି, ଆପଣ ସରପଞ୍ଚ? ନା, ନାଇଁ, ମୁଁ ତାଙ୍କ ହଜବେଣ୍ଡ। ମୁଁ କହିଲି, ସରପଞ୍ଚଙ୍କୁ ଡାକନ୍ତୁ, ମୋର ସରପଞ୍ଚଙ୍କ ସହିତ କାମ ଅଛି, ମୋର ତାଙ୍କ ହଜବେଣ୍ଡଙ୍କ ସହିତ କିଛି କାମ ନାହିଁ। ତ ସରପଞ୍ଚ ଆସିଲା ପରେ ତାଙ୍କୁ ମୁଁ କହିଲି, ଗୋଟେ ଲୋକର ଆମର ଟ୍ରାଇସାଇକେଲ ଦରକାର। ସିଏ ମୋତେ ଓଲଟା କୋଶ୍ଚିନ୍ କରୁଛନ୍ତି ସେ ଜାଗାରୁ, ମାନେ କହିଲା ବେଳକୁ ବି ହସ ଲାଗୁଛି। ମୋତେ କହୁଛନ୍ତି, ମୁଁ କହିଲି, ତାର ଟ୍ରାଇସାଇକେଲଟା ଭାଙ୍ଗି ଯାଇଛି, ଆପଣ ନୂଆ ଟ୍ରାଇସାଇକେଲ କରିବାର କ'ଣ ମୋତେ ପ୍ରୋସିଜର କୁହନ୍ତୁ, ମୁଁ ତାକୁ କହିବି, ଆପଣ ତାକୁ ପ୍ରୋଭାଇଡ଼ କରିବେ। ସେଟା ଗଛରେ ବାଡ଼େଇ ହେଇଗଲା, ଭାଙ୍ଗିଗଲା, ସେଟା କେମିତିଆ? ମୋତେ ଯେତେବେଳେ କୋଶ୍ଚିନ୍ କଲେ ସେଟା କେମିତିଆ, ମୁଁ କହିଲି, ଆପଣ ସରପଞ୍ଚ? ନା, ମୁଁ କହିଲି, ହଉ ଠିକ୍ ଅଛି ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି, ଟିକେ ଆସିକି ମୁଁ ବୁଝିନେବି।
ଆଚ୍ଛା ଆଚ୍ଛା।
ତ ଏମିତି ବି ଲୋକ ଅଛନ୍ତି ସରପଞ୍ଚ, କ'ଣ କହିବା।
ଏଭଳି ସିଚୁଏସନ ବି ଆପଣଙ୍କୁ ଫେସ୍ କରିବାକୁ ପଡିଛି ଯୋଉଠି?
ନିହାତି। ମୁଁ ହସିବା ପାଇଁ ତିନିଟା ଜାଗା ମୋ ଗାଡ଼ି ରଖିଦେଲି, କାଳେ ମୋ ଗାଡ଼ି ବାଡ଼େଇ ହେଇଯିବ ବୋଲି।
ଆଚ୍ଛା, ଯୋଉଠିକି ଟ୍ରାଇସାଇକେଲ କଣ?
ଟ୍ରାଇସାଇକେଲ କ'ଣ, ଯୋଉଠି ସେ ମୋତେ କୋଶ୍ଚିନ୍ କରୁଛନ୍ତି, ସେଠି ମୁଁ ତାଙ୍କୁ ଯଦି କହିବି ଟ୍ରାଇସାଇକେଲ ଦିଅ, ତାହେଲେ ମୋଠୁ ବଡ଼ ମୂର୍ଖ ଦୁନିଆରେ ନାହିଁ।
ଆଚ୍ଛା, ଏମିତି ବି ଘଟଣା ସାମ୍ନା କରିବାକୁ ଆପଣଙ୍କୁ ପଡିଛି।
ଆଜ୍ଞା।
ନିହାତି ଯେତେବେଳେ ଏମିତି ସବୁ ସିଚୁଏସନ ଆସେ ବା ଯୋଉଠି ନିଜକୁ ଲାଗେ ନାଇଁ ଏଇଠୁ ପଛଘୁଞ୍ଚା ଦେବାଟା ହିଁ ବେଟର ହବ, ଯୋଉଠି ରେଜଲ୍ଟ ନାହିଁ ସେଠି ପାଟି କରିକି ବା ଚିଲେଇକି କିଛି ଲାଭ ହିଁ ନାହିଁ, ସେଠି କେମିତି କ'ଣ ନିଜକୁ କଣ୍ଟ୍ରୋଲ କରନ୍ତି?
କିଛି ଲାଭ ନାହିଁ।
ନିହାତି ଏମିତି ଲୋକଙ୍କୁ ଫ୍ରଣ୍ଟରେ ଦେଖିଲେ ନିହାତି ଭାବେ ରାଗ ବି ଆସୁଥିବ, କିଛି କରି ବି ପାରିବେନି ସେଇ ସିଚୁଏସନରେ, ଯେହେତୁ ସେମାନେ ଗୋଟେ ଗୋଟେ ପୋଜିସନରେ ଅଛନ୍ତି।
ରାଗ ବି ଲାଗେ, ହସ ବି ଲାଗେ।
ତ ସେ ଟାଇମରେ ମ୍ୟାଡ଼ାମ କ'ଣ କରନ୍ତି?
ସେଇ ଟାଇମରେ ଆମେ ଯାଉ ସରକାରୀ ଅଫିସରଙ୍କ ପାଖକୁ।
ଆଚ୍ଛା।
ସବୁ ଆଶା ଛାଡ଼ିକି ଜୟ ଜଗନ୍ନାଥ କରିକି ଯିବୁ ସରକାରୀ ଅଫିସରଙ୍କ ପାଖକୁ, ସେଇଠୁ ହେଲ୍ପ ମିଳିଯାଏ।
ଆଚ୍ଛା, ଯେହେତୁ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ କି ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ, ସୋସିଆଲ ମିଡ଼ିଆରୁ ଥ୍ରୁ ସୋସିଆଲ ମିଡ଼ିଆ କେମିତି କ'ଣ ଲୋକମାନେ ଆପଣଙ୍କ ସହିତ କନେକ୍ଟ କରନ୍ତି, କେତେ ହେଲ୍ପ ମିଳେ ସୋସିଆଲ ମିଡ଼ିଆରୁ?
ଆଜ୍ଞା। ସୋସିଆଲ ମିଡ଼ିଆରୁ ବହୁତ ହେଲ୍ପ ମିଳିଛି କୋଭିଡ଼ ଟାଇମ୍ରେ।
ଆଚ୍ଛା।
କିଏ କହିବ, ଜଣେ ଭାଇ, ମୁଁ ତାଙ୍କୁ ଜୀବନରେ କେବେ ଦେଖିନି, ଜାଣିନି, ଚିହ୍ନିନି, ଆପଣ ବିଶ୍ୱାସ କରିବେନି, ସୋସିଆଲ ମିଡ଼ିଆରେ କଥା ହେଲେ। ସୋସିଆଲ ମିଡ଼ିଆରୁ ସେ ମୋତେ ମେସେଞ୍ଜର ମେସେଜ କଲେ, ଆପଣ କ'ଣ କରନ୍ତି ଏ ସେ। ମୁଁ ନର୍ମାଲି ହିଁ ମୋ ମେସେଞ୍ଜର ବହୁତ କମ୍ ଖୋଲେ, ତ ଯେତେବେଳେ ଦେଖିଲି ନର୍ମାଲ କଥା ହେଉଛନ୍ତି, କାରଣ ଯେହେତୁ ଝିଅ ପିଲା କିଛି ଲୋକ ଏପଟ ସେପଟ ମେସେଜ ବି କରନ୍ତି, ତ ଯେତେବେଳେ ଦେଖିଲି ଠିକ୍ ଠାକ୍ କଥା ହେଉଛନ୍ତି, ମୁଁ ତାପରେ ସେଠୁ ଆଗେଇଲି। ମୁଁ କହିଲି, ହଁ ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ଇଏ ସେ ଚାଲିଛି। ଆଉ ନା, ଆପଣ କେଉଁଠୁ ଫଣ୍ଡିଙ୍ଗ ଆଣୁଛନ୍ତି? ମୁଁ କହିଲି, ଏମିତି କଲେକ୍ସନ୍ ହେଉଛି, ଚାଲିଛି। ତ ସେ କହିଲେ, ମୁଁ ଆପଣଙ୍କୁ ଗୋଟେ ହେଲ୍ପ କରିବାକୁ ଚାହୁଁଛି। ମୁଁ କହିଲି, ଠିକ୍ ଅଛି, କ'ଣ କରିବେ? ନା, ଆମର କିଛି ଜିନିଷ ଦେବାର ଅଛି ଆଉ ଆପଣ କ୍ୟାସ୍ ନେବେନି? ମୁଁ କହିଲି, ସାର୍, ମୁଁ କ୍ୟାସ୍ ରିସିଭ୍ କରେନି, ମୁଁ କାହାଠୁ ବି କ୍ୟାସ୍ ରିସିଭ୍ କରେନି, ମୋର ନୋନ୍ ପର୍ସନଙ୍କଠୁ ରିସିଭ୍ କରେ। ନା ତ ନାଇଁ, ଆପଣ ଜିନିଷ ପଠାଇ ଦିଅନ୍ତୁ, ବେଟର୍ ରହିବ। ତ ସେ ମୋ ଘରକୁ 50 କେଜିଆ 4ଟା ବସ୍ତା ଚିନି, ଅଟା, ସୁଜି, ମୋ ଘରେ ଜାଗା ହେଲାନି ରଖିବା ପାଇଁ, ପୁରା ଗୋଟେ ଷ୍ଟୋର୍ ରୁମ୍ ଫୁଲ୍ ହେଇଗଲା। ତାକୁ ମୁଁ, ମୋ ସାଙ୍ଗମାନେ, ମୋ ପାପା, ମୋ ଭାଇ ସମସ୍ତେ ବସିକି ପ୍ୟାକ୍ କଲେ। ପ୍ୟାକ୍ କରିକି ଏମିତି କେଉଁ ଜାଗା ନାହିଁ ଯେ ଆମେ ଦେଇନୁ, କେଉଁ ଯେପର୍ଯ୍ୟନ୍ତ ସରିଛି। ଇଭେନ୍ ଘରେ ବିରକ୍ତି ହେଲେ, ଏତେ ଜିନିଷ ରଖିବୁ କେଉଁଠି, କାରଣ ସମସ୍ତଙ୍କ ଘରେ ଏତିକି ବି ଷ୍ଟୋର୍ କରିବା ପାଇଁ ଜିନିଷ ଜାଗା ନଥାଏ ନା। ତ ସେ ଭାଇଙ୍କୁ ଚିହ୍ନି ନଥିଲି, ଜାଣିନଥିଲି, ତ ବହୁତ ହେଲ୍ପ ମିଳିଛି।
ନିହାତି ସେମିତି କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ଥ୍ରୁ ସୋସିଆଲ ମିଡ଼ିଆ ବା ଏଇସବୁ ଜିନିଷରେ ଟିକେ ଆକ୍ଟିଭ ଥାଆନ୍ତି ବା ଲୋକମାନଙ୍କର ପହଞ୍ଚିବାକୁ ବେଶୀ ପସନ୍ଦ କରନ୍ତି।
ଆଜ୍ଞା।
ତେବେ ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମନୋରଞ୍ଜନ ମହାପାତ୍ର କହୁଛି ତାଳବରପୁଟରୁ।
ଆଚ୍ଛା, ଆମ ସହିତ ଅତିଥି ଅଛନ୍ତି, କଥା ହୁଅନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆମ ସହିତ ଅତିଥି ଅଛନ୍ତି।
ଆଜ୍ଞା, ଆମେ ସୌମ୍ୟା ମ୍ୟାଡ଼ାମଙ୍କ ସାଙ୍ଗେ କଥାବାର୍ତ୍ତା ଚାହୁଁଛୁ।
ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ ଟିକେ ହ୍ୟାଲୋ କରିଦିଅନ୍ତୁ।
ହ୍ୟାଲୋ, ହଁ ସାର୍, ନମସ୍କାର।
ହଁ ସୌମ୍ୟା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଏ ଇଣ୍ଟରଭ୍ୟୁ ଦେଖିକି ଆମେ ପୁରା ଗର୍ବିତ, ଆଉ ଏମିତି ଲାଗୁଛି କି ଆମେ ବି କିଛି କରିବାକୁ ମାନେ ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ।
ନିହାତି ନିହାତି ସାର୍, ନିହାତି। ଆପଣ ତାଳବରକୋଟରୁ?
ଆଜ୍ଞା।
ଆଜ୍ଞା, ନିହାତି ନିହାତି।
ମୁଁ ଗୋଟେ ଏକ୍ସ ସର୍ଭିସମ୍ୟାନ୍।
ଆଜ୍ଞା।
ତ ଆମେ ତ ବୁଢ଼ା ବୟସ ହେଲାଣି, କିନ୍ତୁ ତଥାପି ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ଦେଖିଲି ମୋତେ ବହୁତ ମାନେ ମୋରାଲ ହାଇ ହେଇଗଲା।
Thank you, thank you, thank you sir.
ନିହାତି ଭାବରେ ସାର୍ ଏମିତି ଭଲ ପାଇବା ଦଉଥାନ୍ତୁ, ଯାହାଫଳରେ ସେ ଆହୁରି ଆଗକୁ ଯାଉଥାନ୍ତୁ, ଏମିତି ସବୁ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେତେବେଳେ ମ୍ୟାଡ଼ାମ ଏମିତି ସୋସିଆଲ ମିଡ଼ିଆ ଥ୍ରୁ ଯେମିତି ଆମେ କଥା ହେଉଥିଲେ, କିଛି ଲୋକ ଯେତେବେଳେ ଚାହାନ୍ତି କି କିଛି କିଛି ଲୋକ ଚାହାନ୍ତି ସମାଜସେବା କରିବା ପାଇଁ କି ଆକ୍ଟିଭ ହେବା ପାଇଁ, କିନ୍ତୁ ଜାଣିପାରନ୍ତିନି କୋଉ ୱେରେ ଆମେ କନେକ୍ଟ ହବୁ, କେମିତି ପହଞ୍ଚିବୁ, କାହିଁକିନା ଗୋଟେ ଲୋକ ପାଖରେ ଏକୁଟିଆ ପସିବୁଲ ନଥାଏ ଜଣକୁ ସାହାଯ୍ୟ କରିବା।
ଏକୁଟିଆ।
ଇଚ୍ଛା ଥିଲେ ବି କରି କରି ସେ ଅଳ୍ପ କରିପାରିବ ଯେତେ ଦୂର ତା ପାଇଁ ପସିବୁଲ।
ହୁଁ ହୁଁ ହୁଁ।
ଯେତେବେଳେ ଆପଣଙ୍କ ସହିତ କିଏ କନେକ୍ଟ ହେବାକୁ ଚାହାନ୍ତି, ଆପଣଙ୍କ ସଂସ୍ଥା ସହିତ ଜଡ଼ିତ ହେବାକୁ ଚାହାନ୍ତି, କେମିତି କ'ଣ ମ୍ୟାଡ଼ାମ ଜଡ଼ିତ ହୁଅନ୍ତି?
ଜଡ଼ିତ ମ୍ୟାଡ଼ାମ୍ ହେବା ପାଇଁ ବହୁତ ଚାହାନ୍ତି, ବହୁତ ବି ଆସିଛନ୍ତି, କିନ୍ତୁ ମ୍ୟାଡ଼ାମ୍ ଏଇଟା ଗୋଟେ ଏମିତିଆ ଲାଇନ୍, ଆପଣ ଷ୍ଟିକ୍ କରିକି ରହିବାର ଅଛି।
ଆଚ୍ଛା।
ଦିନେ 2 ଦିନ ମୁଁ ଦେଇଦେବି ଖାଇବାକୁ କି ନାହିଁ।
କିଛି ଲୋକ ଏମିତି ବି ଥାଆନ୍ତି କି କିଛି ପବ୍ଲିସିଟି ପାଇଁ କିଛି ଦିନ ପାଇଁ ଆସନ୍ତି, ଯେତେବେଳେ ପବ୍ଲିସିଟି ମିଳିଯାଏ ଦେନ୍ ସେମାନେ ଆଉ ଦେଖା ଦିଅନ୍ତିନି।
ହୁଁ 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 ସାଇଡ଼୍ ହେଇଯାଆନ୍ତି। ହଁ, ସେମିତି ବହୁତ ଅଛନ୍ତି। କିନ୍ତୁ ପବ୍ଲିସିଟିଠୁ ବେଟର୍ ମୋର ଗୋଟେ ଫଣ୍ଡା କ'ଣ କି, ଆପଣ ଖାଇବାକୁ ଦେଇଦେବୁ ଗୋଟେ ବକ୍ତ, ଦି ବକ୍ତ, କିନ୍ତୁ ତାଙ୍କର କେଉଁଠି ଲ୍ୟାକୁନା ରହୁଛି, କାରଣ ସରକାରଙ୍କ ଯୋଜନା ଆପଣ ଜନ୍ମଠୁ ନେଇକି ମରିବା ପର୍ଯ୍ୟନ୍ତ କେଉଁ ପ୍ରକାର ଗୋଟେ ମଣିଷର ଯୋଜନା ନାହିଁ ଆମେ ଆଜି ପର୍ଯ୍ୟନ୍ତ ଜାଣିନେ ଯେ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଝିଅ ଜନ୍ମ ହେଲାଠୁ ନେଇକି, ଗୋଟେ ଝିଅ ଛୁଆ ଜନ୍ମ ହେଲାଠୁ ନେଇକି ମମତା ଯୋଜନା, ସେ ଯୋଜନା, ଏଇ ଯୋଜନା, ଚାଉଳ ଯୋଜନା, ଛତା ଯୋଜନା, ଛୁଆ ପଢ଼ିବେ ସ୍କୁଲରେ ତାଙ୍କ ପାଇଁ ଲ୍ୟାପଟପ୍ଠୁ ନେଇକି ସାଇକେଲଠୁ ନେଇକି ସ୍କୁଟି ଆଦିକି ବି ସବୁ ପ୍ରକାର ଯୋଜନା ଅଛି।
ହୁଁ ହୁଁ
ତ ଆମକୁ ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଜାଣିବାର ଅଛି। ଯେହେତୁ ଗୋଟେ ସୋସିଆଲ ୱାର୍କର ଆମେ, କେଉଁ ବ୍ଲକରେ କ'ଣ କାମ ଚାଲିଛି, କେମିତି କଲେ କେଉଁଠି ଲୋକ ରୋଜଗାରକ୍ଷମ ହେବେ, ତ ମୋର ସେ ଉପରେ ଟିକେ ବେଶୀ ଧ୍ୟାନ ଦିଏ। କ'ଣ ପାଇଁ ନା ମୁଁ ଦିନେ ଜଣଙ୍କୁ ଖାଇବାକୁ ଦେଇଦେବି, 2 ଦିନ ଦେଇଦେବି, 5 ଦିନ ଦେଇଦେବି, 6 ଦିନ ବେଳକୁ ଯେତେବେଳେ ମ୍ୟାଡ଼ାମ୍ ମୋ ପାଖରେ ନଥିବ, କାରଣ ମୁଁ ବି ସେମିତି ଗୋଟେ ବ୍ୟାକ୍ ସପୋର୍ଟ ଏତେ ବି ନାହିଁ ଯେ ମୁଁ ଜଣଙ୍କୁ ଜୀବନ ସାରା ପୋଷି ପାରିବି।
ହୁଁ ହୁଁ ହୁଁ, ନିହାତି।
ତ ତାଙ୍କର କେଉଁ ଜାଗାକୁ ପହଞ୍ଚେଇ ଦେଲେ ତାଙ୍କର ପରମାନେଣ୍ଟ ସଲ୍ୟୁସନ୍ ହେଇଯିବ।
ହୁଁ,
ତ ଆମର ସେଠି ବି ଯେମିତି ଗୋଟେ ଭାଇ ଜଣେ ଥିଲେ, ତାଙ୍କ ପଛରେ ମୁଁ ପ୍ରାୟ 2 ବର୍ଷ ଲାଗିଛି। 2 ବର୍ଷ ଲାଗି ତ ସମସ୍ତେ ବି ଜାଣିଛନ୍ତି ସେ ଆମର ଲେମ୍ବୁବାଡ଼ି ଅଛି ଗୋଟେ ଜାଗା, ଲମ୍ବୋଦରପୁର ଭାପୁରର। ତାଙ୍କର ଗୋଡ଼ଟା ଏତିକି ଖଣ୍ଡିଆରୁ ସେପ୍ଟିକ୍ ହେଇ ହେଇ ଗୋଡ଼ ଚାଲିଲାନି ଆଉ।
ଆଚ୍ଛା।
ତାଙ୍କ ସ୍ତ୍ରୀ କାଜୁ ଛଡ଼ାନ୍ତି, ଆପଣ ଜାଣିଥିବେ କାଜୁ ଯେଉଁ ଆମେ ଖାଉଛେ, ସେ ଛଡ଼ାନ୍ତି। କେଜିକୁ 7 ଟଙ୍କା 8 ଟଙ୍କା ଏମିତି ମିଳେ। ଯେତେ କେଜି ଆପଣ ଛଡ଼େଇବେ ଦିନକୁ ଇନକମ୍ ବୋଧେ 70ରୁ 80 ଟଙ୍କା। ଦୁଇ ଦୁଇଟା ଛୁଆକୁ ନେଇକି ଚଳିବା ଭାରି କଷ୍ଟ। ସ୍ୱାମୀ ଆମେ ମାନେ ସେଇ ଜାଗାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ସେ।
ହୁଁ ହୁଁ ହୁଁ
ତାଙ୍କୁ ଖାଇବାକୁ ଦେବାକୁ ଗଲୁ, ତାଙ୍କର ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ତାଙ୍କର ଗୋଡ଼ ଦେଖେଇଲୁ ଡକ୍ଟରକୁ, ଶୁଖିଲାନି। ସେ ବଢ଼ି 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 ପୁରା ଗୋଡ଼ଠୁ ଜଙ୍ଘ ଯାଏଁ ପଳେଇ ଆସିଲାଣି। ତ ତାଙ୍କର ସେଇ ଜାଗାରେ ଗୋଟେ ପରମାନେଣ୍ଟ ଭତ୍ତା କରେଇଲୁ, ହ୍ୟାଣ୍ଡିକ୍ୟାପ୍ ଭତ୍ତା। ତାପରେ ତାଙ୍କୁ ହ୍ୱିଲ୍ ଚେୟାର ଗୋଟେ ପ୍ରୋଭାଇଡ଼ କରେଇଲୁ ଗଭର୍ଣ୍ଣମେଣ୍ଟ ତରଫରୁ। ତାଙ୍କ ସ୍ତ୍ରୀଙ୍କୁ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ କଲୁ, ଯେଉଁଠିକି ସେ ଆଟଲିଷ୍ଟ 3000 ଇନକମ୍ କରିପାରିବେ ମନ୍ଥଲି। ତାପରେ ତାଙ୍କର ଗୋଟେ ଆମର ଆବାସ ଯୋଜନାରେ ତାଙ୍କର ଗୋଟେ ଘର ପାଇଁ ଆପ୍ଲାଏ କରିଦେଇଛୁ, ଏପର୍ଯ୍ୟନ୍ତ ହେଇନି, ଆଗକୁ ହେଇଯିବ।
ହୁଁ ହୁଁ ହୁଁ। ଆଚ୍ଛା।
ତ ଏଇଟା ଗୋଟେ ଲୋକର ପରମାନେଣ୍ଟ ସଲ୍ୟୁସନ୍ ହେଲା। କ'ଣ ନା ଭତ୍ତାଟା ସେ ବଞ୍ଚିଥିଲା ପର୍ଯ୍ୟନ୍ତ ପାଇବେ, ଇନକମ୍ ସୋର୍ସ ବି ଟିକେ ବଢ଼ିଗଲା, ଚାଉଳଟା ବି ବଢ଼ିଗଲା।
ହୁଁ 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 ହୁଁ।
ତ ସବୁ ଜିନିଷଟା ଯେତେବେଳେ ଆଡ଼୍ ହେଇ ଚାଲିଲା, ତ ମୋ ମୁଣ୍ଡରୁ ସେଇ ପ୍ରେସରଟା କମିଗଲା। କିନ୍ତୁ ଏତିକି କାମ କାଗଜପତ୍ର କରିବାକୁ ଟିକେ ଟାଇମ୍ ଲାଗେ, ହେଇଯାଏ। ତଥାପି ଚେଷ୍ଟା କଲେ ଜରୁରତରୁ ଇଏ ସମସ୍ତଙ୍କର ହେଇଯାଏ।
ନିହାତି। ଯେମିତି କହିଲେ କି ଗୋଟେ ଲୋକର ପ୍ରକୃତରେ ଗ୍ରାଉଣ୍ଡ ଜିରୋ ଯେଉଁ କୁହନ୍ତି, ଗୋଟେ ମୌଳିକ ପ୍ରୋବ୍ଲେମଟା କ'ଣ ରହୁଛି ବା ଅସୁବିଧାଟା କ'ଣ ରହୁଛି, ସେଇଟା ଯେତେବେଳେ ଆମେ ଜାଣିବା, ତାର ସଲ୍ୟୁସନ୍ ଗୋଟେ ବାହାର କଲେ ସେ ଲାଇଫ୍ ଟାଇମ୍ ବୋଧହୁଏ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତିନି। ସେଇ କ୍ରମରେ ଯଦି କହିବି, ଅନେକ ମହିଳାଙ୍କୁ ଆପଣ ସ୍ୱାବଲମ୍ବୀ କରିଛନ୍ତି, ସିଲେଇ ମେସିନ୍ ମଧ୍ୟ ଦେଇଛନ୍ତି, ସେ ବିଷୟରେ ଟିକେ ଜାଣିବା, ତାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ନିହାତି ଆଜ୍ଞା। ସିଲେଇ ମେସିନ୍ ଯେତେବେଳେ ଆମେ ଦଉ, ମାନେ ପୁରା ଗ୍ରାଉଣ୍ଡ ଲେଭେଲକୁ ଯାଇକି ସେଇ ଜାଗାରେ ଆକ୍ଚୁଆଲି କାହାର ଦରକାର, କାରଣ ଏମିତି ବି ଲୋକ ଅଛନ୍ତି ଆପଣଙ୍କଠୁ ମେସିନ୍ ନେଇଯିବେ, ହ୍ୱିଲ୍ ଚେୟାର ନେଇଯିବେ, ତାକୁ ବିକି ଦେଇକି ମଦ ପିଇଦେବେ।
ହୁଁ ହୁଁ। ନିହାତି ନିହାତି ନିହାତି।
ନିହାତି ଏମିତି ଲୋକ ବି ଅଛନ୍ତି। ତ କାହାର ଦରକାର
ବର୍ତ୍ତମାନ ସମୟରେ କାହାର ପ୍ରକୃତରେ ପ୍ରୋବ୍ଲେମ, ସେଇଟା ଗୋଟେ ନୋଟିଫାଇ କରିବା ବା ଆଇଡେଣ୍ଟିଫାଇ କରିବା, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ।
ବହୁତ ବଡ଼ ପ୍ରୋବ୍ଲେମ୍।
ହୁଁ
ଦେଖନ୍ତୁ, ଆପଣଙ୍କ ଆଗରେ କାନ୍ଦିଦେବେ ସମସ୍ତେ, ନିହାତି ଆସିବେ।
ହୁଁ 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 ହୁଁ। ଯୋଉଟା ବର୍ତ୍ତମାନ ସମୟରେ ସମସ୍ତଙ୍କ ସହିତ ବୋଧହୁଏ ରାସ୍ତାରେ ଗଲା ମାତ୍ରେ ହଉଛି। ଆଜ୍ଞା
ଇମୋସନାଲି ଆମକୁ ଗୋଟେ, ଯେହେତୁ ଗୋଟେ ମଣିଷ ଆପଣ କିଛି ନା କିଛି ମାତ୍ରାରେ ତ ତରଳିବେ, 100% ନ ତରଳିଲେ ବି।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି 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 ନିହାତି।
ସେଇ ଜାଗାରେ ଆମେ କ'ଣ କରୁ, ପୁରା ଗ୍ରାଉଣ୍ଡ ତାଙ୍କୁ ପୁରା ଛାଡ଼ିଦେଉ 15 ଦିନ 20 ଦିନ, ଆକ୍ଟିଭିଟିଜ୍ ଲକ୍ଷ୍ୟ କଲା ପରେ
ଆଚ୍ଛା ଆଚ୍ଛା।
ଯଦି ଜାଣିବୁ ଯେ ପୁରା ନିଡ଼୍ ହେଉଛି, ସେଇ ଜାଗାରେ ପହଞ୍ଚୁ। ଯେମିତିକି ଏବେ ଜଣେ ହ୍ୟାଣ୍ଡିକ୍ୟାପ୍ ପିପୁଲକୁ ଦିଆହେଲା, ସ୍ୱାମୀ ବି ହ୍ୟାଣ୍ଡିକ୍ୟାପ୍, ସ୍ତ୍ରୀ, କିନ୍ତୁ ସେ ସିଲେଇ ମେସିନ୍ ଚଲେଇ ଶିଖନ୍ତି। ସେ କାନ୍ଦି ପକେଇଲେ ଯେତେବେଳେ ପାଇଲେ। ସେ ବହୁତ ଦିନ ହେଲା କହିଥିଲେ, ଯେତେବେଳେ ଯେହେତୁ ଆମେ ଟିକେ ବି ଜବ୍ ରହୁଛି, ଘର କାମ ରହୁଛି, ସବୁ ପରେ ଯେତେବେଳେ ଲେଟ୍ରେ ଟିକେ ଦେଲୁ ବି, ସେତେବେଳକୁ ବି ସେ ଦେଖିକି ସେଇ ଜିନିଷଟା ବି କୁ ମାନେ କାନ୍ଦି ପକେଇଲେ, ଯେଉଁଟାକି ତାଙ୍କର ନିହାତି ନିଡ଼୍ ଥିଲା।
ହୁଁ ହୁଁ। ନିହାତି।
କାରଣ ସେଇଟା ଭଡ଼ାରେ ଆଣିକି, ଗୋଟେ ଲୋକ ଭଡ଼ାରେ ଆଣିକି ଜଣଙ୍କର ସିଲେଇ ମେସିନ୍ ସେ ଚଲାଉଥିଲେ।
ଆଚ୍ଛା
ଯେତେବେଳେ ତାଙ୍କ ନିଜର ହେଇଗଲା, ତ ସେ ନିହାତି ଖୁସି ହେବାଟା ସ୍ୱାଭାବିକ, କାରଣ ତାଙ୍କୁ ଭଡ଼ା ଦେବାକୁ ପଡ଼ୁଥିଲା, ଏବେ ତାଙ୍କୁ ଭଡ଼ା ଦେବାକୁ ପଡ଼ିବନି, ତ ତାଙ୍କ ଇନକମ୍ଟା ତାଙ୍କ ପାଖରେ ରହିବ।
ଆଚ୍ଛା ଆଚ୍ଛା। ପାଖାପାଖି କେତେ ଜଣଙ୍କୁ ଏମିତି ଯୋଗେଇଛନ୍ତି ଏପର୍ଯ୍ୟନ୍ତ?
10ରୁ 12 ଜଣଙ୍କୁ ଦିଆହେଇଛି।
ଆଚ୍ଛା। ଆଗକୁ ତାକୁ ନେଇ କିଛି ପ୍ଲାନ୍ କରିଛନ୍ତି, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ ବା କେମିତି ଆଗକୁ ବଢିବେ?
ହଁ, ମାଗଣା ଟ୍ରେନିଂ ଦିଆଯିବ ଆଗକୁ, ସେଇଟା ପ୍ଲାନିଂ ଅଛି।
ହୁଁ ହୁଁ
ବାକି ମାନେ ଆମ ତାଲିମ ଜିନିଷଟାକୁ ଆମେ ଅଧିକ ପ୍ରୋତ୍ସାହନ ଦେବୁ।
ହୁଁ। ଶିଖିଲେ ସେଇଟା ସେମାନେ ବି ନିଜେ କରିକି କରିପାରିବେ ସେ ଜିନିଷଟାକୁ।
ଶିକ୍ଷାଟା ଆପଣଙ୍କର ଯେତିକି ଷ୍ଟ୍ରଙ୍ଗ ହେବ, ଆପଣ କୋଉଠି ହାରିବେନି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ।
ହୁଁ ହୁଁ। ଜିନିଷଟା ଜାଣିଥିଲେ ନିହାତି ଗୋଟେ ସପୋର୍ଟ ମିଳିବ।
ଆଉ ଆଜି ଦେଇଦେବୁ କାଲିକୁ ଦେବୁନି, ସେଇ ଜିନିଷଟା ମାନେ ଆପଣ ବୃଦ୍ଧାଶ୍ରମ ବି କରନ୍ତୁ, କିନ୍ତୁ ଜଣକୁ ଆପଣ ଶୁଣିଥିବେ ବି, ଶିକ୍ଷାଟା ଜଣକୁ ପ୍ରଦାନ କରିବେ, ତାଙ୍କର ଲାଇଫ୍ ଲଙ୍ଗ କାମ ଆସିବ, କାରଣ ସେଇ ଗୋଟିଏ ଜିନିଷ ହିଁ ଚୋରି ହେବନି, ବିଦ୍ୟାଟା।
ହୁଁ। ନିହାତି ନିହାତି ନିହାତି। ହୁଁ ହୁଁ। ଆଜ୍ଞା ଆଜ୍ଞା।
ତ ଆମର ସେଇ ଉପରେ ହିଁ ଫୋକସ୍ ଅଛି।
ଆଚ୍ଛା, ଟ୍ରେନିଂ ଭାବିଛନ୍ତି ଯୋଉ ଜିନିଷଟି କି ତାଲିମ ପ୍ରଦାନ କରିବେ ଯୋଉମାନେ ରହୁଛନ୍ତି ମହିଳାମାନେ, କେମିତି କ'ଣ ପ୍ରୋସିଜର, ବର୍ତ୍ତମାନ କିଛି ଆଗେଇଲାଣି ସେ କାମ?
ହଁ, ନିହାତି। ସିଲେଇ ମେସିନ୍ ଆମକୁ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ସେ ଆମକୁ ପ୍ରୋଭାଇଡ଼ କରିଛନ୍ତି। ଆମର ଘର କାମ, କ୍ଲବ୍ ଘର କାମ ଅନ୍ the we ଅଛି, ସେଟା ସରିଗଲା ପରେ ସେଇ ଜାଗାରେ ହିଁ ତାଲିମ ଦିଆଯିବ ଆଉ ଫ୍ରି ଅଫ୍ କଷ୍ଟ ତାଲିମ ଦିଆଯିବ।
ଆଚ୍ଛା ଆଚ୍ଛା
ସେ ଯେଉଁ ବି କାଷ୍ଟ ହୁଅନ୍ତୁ, ଯେଉଁ ବି ରିଲିଜନ୍ ହୁଅନ୍ତୁ, ସବୁ ପ୍ରକାର ମହିଳାଙ୍କୁ ଦିଆଯିବ ତାଲିମ।
ଆଚ୍ଛା।
କେବଳ ମ୍ୟାଡ଼ାମ୍ ସିଲେଇ ପାଇଁ ସେମାନଙ୍କୁ ତାଲିମ ଦିଆଯିବ ମେସିନ୍?
ହଁ, ପ୍ରଥମତଃ ଇନିସିଏଟିଭ୍ ଏବେ ନେବୁ ସିଲେଇ ପାଇଁ। ତାପରେ ଆସ୍ତେ ଆସ୍ତେ ଆମେ ଗୋଟେ ଜିନିଷ ନ ଜାଣିକି ବି ହାତ ମାରିବାଟା ଠିକ୍ ନୁହଁ।
ହୁଁ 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 ହୁଁ
ତ ଆମର ହେଲେ ସିଲେଇ ଉପରେ ହିଁ ଧ୍ୟାନ ଅଛି। ସିଲେଇଟା ଦେଇ ସାରିଲା ପରେ ଆଗକୁ ଦେଖିବୁ, ଯଦି କିଛି କରିପାରିବୁ ତ ନିଶ୍ଚୟ କରିବୁ।
ଆଚ୍ଛା, ଯେମିତିକି ମ୍ୟାଡ଼ାମ୍ କହିଲେ କି ଯେତେବେଳେ ଆପଣ ଲୋକମାନଙ୍କୁ ଦେଖନ୍ତି, ପ୍ରକୃତରେ ତାଙ୍କର ଜିନିଷଟା ନିଡ୍ ଅଛି କି ନାହିଁ, ଆପଣ ସେମାନଙ୍କୁ ଇନଭେଷ୍ଟିଗେସନ୍ କରନ୍ତି। ଯେତେବେଳେ ଇନଭେଷ୍ଟିଗେସନ୍ କରନ୍ତି, ପ୍ରକୃତରେ ଜଣଙ୍କଠୁ ସେ ଡାଟାଟା ଆଣିବା, ପ୍ରକୃତରେ ତାକୁ କେତେ ନିଡ୍ ଅଛି, କେତେ ଦିନ ଲାଗେ, ଟାଇମ୍ କେମିତି କ'ଣ ଜାଣନ୍ତି କି ନାହିଁ ପ୍ରକୃତରେ ଲୋକଟିକୁ ଏତିକି ପ୍ରୋବ୍ଲେମ୍ ନିଡ୍ ଅଛି? କାହିଁକିନା ବର୍ତ୍ତମାନ ସମୟରେ ବାହାରୁ ଦେଖାଯାଉଛି ଓଡ଼ିଶାକୁ ଏତେ ସାରା ଲୋକ ଆସିସାରିଛନ୍ତି ଯେ ଜାଣିବାଟା ମୁସ୍କିଲ ହେଇଯାଉଛନ୍ତି। ଆପଣ ବି ଦେଖୁଥିବେ ଡେ ଟୁ ଡେ ଲାଇଫ୍ରେ ଯେମିତି ଲୋକମାନେ ଫେସ୍ କରୁଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ କାମରେ ଲାଗୁଛନ୍ତି, ପଇସା ମାଗିବା, କାନ୍ଦିବା, ଏସବୁ ଜିନିଷ ଆପଣ ଡେଲି ଦେଖୁଛନ୍ତି। ଏସବୁ ଜିନିଷ ବର୍ତ୍ତମାନ ସମୟରେ ଯେଉଁ ଚାଲିଛି, ପ୍ରକୃତରେ କେମିତି ଜାଣିପାରିବେ କି ଲୋକଟାକୁ ନାହିଁ ଏତିକି ପରିମାଣର ଆବଶ୍ୟକତା ଅଛି କି ସେଇଥିପାଇଁ ସେ ମାଗୁଛି ବା ଏଇଠିକି ଆସିଛି ଏଇ ପୋଜିସନକୁ?
ଦେଖନ୍ତୁ, କିଛି କିଛି ଲୋକ ଅଛନ୍ତି ସତରେ ଯାହାର ନିଡ୍ ଥାଏ। ଆପଣ ବିଶ୍ୱାସ କରିବେନି, ଗାଁ ଲୋକ ହେଲେ ସବୁଠୁ ଫେଥଫୁଲ୍ ଏଇସବୁ ଜିନିଷରେ।
ହୁଁ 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 ନିହାତି ନିହାତି।
ସେମାନେ ମିଛ କହିବେନି ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ତାର ଦରକାର ଅଛି ତ ଦରକାର ଅଛି।
ହୁଁ।
ତ ମୋର ସେତିକି ଯେତିକି ବି ମୁଁ ଲୋକ ପ୍ରତି ବ୍ଲକରେ ମୋର ଅଛନ୍ତି, ମୋତେ ଆଜି ପର୍ଯ୍ୟନ୍ତ ରଙ୍ଗ ଇନଫର୍ମେସନ୍ କେହି ଦେଇନାହାନ୍ତି କି ମୁଁ କେଉଁଠୁ ଫେଲ୍ ମାରିନି।
ଆଚ୍ଛା।
ଆଉ ରହିଲା ଛୋଟ ଛୁଆଙ୍କ କଥା, ମୁଁ ବହୁତ ଫୁଡ଼ି। ଯେତେବେଳେ ବାହାରେ ବି କେଉଁଠି ଖାଏ, ଯେତେବେଳେ ଛୋଟ ଛୋଟ ପିଲା ବି ଆସିକି ମାଗନ୍ତି, ମୁଁ ସେଇ ଜାଗାରେ କହେ, ଆରେ ତମେ ପଇସା ପତ୍ର ମାଗୁଛ, କ'ଣ ଖାଇବାର ଅଛି ଖା, ପାଠ ପଢ଼ୁଛ ନା ନାହିଁ? ତ ଏମିତି ଗୋଟେ, ଦୁଇଟା, ତିନିଟା, ପାଖାପାଖି 5ଟାରୁ 6ଟା ପିଲା ମୁଁ CWC refer କରିଛି, ମୋର ମନେ ଅଛି, ଚାଇଲ୍ଡ ୱେଲଫେୟାର କମିଟି। ତ ସେମାନେ ଗୋଟେ ଲୋକ ଦିନେ ଆସିଲା, ତା ଛୁଆକୁ ଗୋଟେ କଂସାଟେ ଧରେଇଦେଲା, ବ୍ୟାଗଟା ଧରେଇଦେଲା, ଶିବ ମନ୍ଦିର ଆଗେ ଛାଡ଼ିକି ପଳେଇଲା। ତ ମୋତେ ଏଇଟା ଯେତେବେଳେ ଜଣେ ଫୋନ୍ କରି କହିଲେ, କାରଣ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହୁଏ ସମସ୍ତେ ଆଗ ମୋତେ ଫୋନ୍ କରିବେ, ସେ ପଲିଟିକାଲ ଲୋକ ହୁଅନ୍ତୁ, ନର୍ମାଲ ଲୋକ ହୁଅନ୍ତୁ, କଲ୍ କରନ୍ତି।
ହୁଁ ହୁଁ ହୁଁ। ଯିଏ ବି ହଉ। ହୁଁ ହୁଁ।
ସେ କଲ୍ କରିବେ ମୋତେ। ଏଠୁ ଯେତେବେଳେ ଫୋନ୍ କରିଲେ, ମୁଁ ଏଠୁ ଯାଇ ପହଞ୍ଚିଲା ପରେ, ଆରେ ଏଠି କ'ଣ ନା ତା ବାପା ଛାଡ଼ି ପଳେଇଛି, ମାନେ ଭିକ ମାଗିବା ପାଇଁ।
ଆଚ୍ଛା। ଓକେ।
ତାକୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା 7ଟା ହେଇଥିଲା, ମୁଁ, ମୋର ଗୋଟେ ସାଙ୍ଗ ସୁଶ୍ରୀ ନନ୍ଦ, ଆମେ 2 ଜଣ ଏଠୁ, ଦେବା ଭାଇନା ଜଣେ ଅଛନ୍ତି, ସେ ବି, ଆମେ 3 ଜଣ ତାଙ୍କୁ ରେଫର କଲୁ CWC। CWCରୁ ମ୍ୟାଡ଼ାମ୍ ଆସିଲେ, ତାକୁ ନେଇଗଲେ, ଆମର ଆଶ୍ରମରେ ଛାଡ଼ିଲେ। ଆଜିକା ଡେଟ୍ରେ ସେ ପିଲା ପାଠ ପଢ଼ୁଛି।
ନିହାତି ଭାବରେ ଏମିତି ଆପଣ ସମସ୍ତଙ୍କ ସହିତ ଜଡ଼ିତ ଥାଆନ୍ତୁ। ତା ସହିତ ଏମିତି ଛୋଟ ଛୋଟ ପିଲାମାନେ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ନିଜେ ଯେମିତି ବର୍ତ୍ତମାନ ସମୟରେ ଆକ୍ଟିଭ ଅଛନ୍ତି, ତା ସହିତ ଆଗକୁ ବଢ଼ିଛନ୍ତି, ସେମିତି ସମସ୍ତଙ୍କୁ ବଢ଼ିବାରେ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ତା ସହିତ ସମସ୍ତଙ୍କ ସହିତ ଏମିତି ରହିଥାନ୍ତୁ। କାର୍ଯ୍ୟକ୍ରମ ଶେଷ କରିବା ତା ପୂର୍ବରୁ ଆପଣଙ୍କର କ'ଣ ମେସେଜ ରହିବ ଆମ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ତ ଗୋଟିଏ ମେସେଜ ଦେବି, ସବୁ କରିବେ, ବାପା ମାଆଙ୍କୁ କେବେ ହତାଦର କରିବେନି।
ନିହାତି।
ସେ ଯିଏ ବି ହୁଅନ୍ତୁ, ପୁଅ ହଉ, ବୋହୂ ହଉ, ଝିଅ ହଉ, ବାପା ମାଆଙ୍କୁ କେବେ ବି ହତାଦର କରିବେନି। ଆଉ କାହା ପାଇଁ ବାପା ମାଆଙ୍କୁ ଛାଡ଼ିବେନି। ଆଜିକା ଡେଟ୍ରେ ଆପଣ ଦେଖିଥିବେ, ଆମର କେତେ ବଡ଼ ବଡ଼ ସେଲିବ୍ରିଟି ବି ପୁଅଙ୍କ ପାଇଁ ହଉ କି ଝିଅଙ୍କ ପାଇଁ ହଉ ସୁଇସାଇଡ଼୍ କରିଦେଉଛନ୍ତି।
ଆଜ୍ଞା।
ଯେଉଁ ବୟସରେ କି ଗୋଟେ ବାପାର କାନ୍ଧ ଥାଏ ଗୋଟେ ପୁଅ, ସେଇ ଟାଇମ୍ରେ ଯେତେବେଳେ ଗୋଟେ ପୁଅଟେ ସୁଇସାଇଡ଼୍ କରିଦେଉଛି, ସେ ଯେତିକି ଦିନ ତାଙ୍କ ବାପା ମା ବଞ୍ଚିବେ ମରି ମରି ବଞ୍ଚିବେ।
ନିହାତି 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 ନିହାତି।
ତ ଏ ନିହାତି ଭାବିବା ଦରକାର କେଉଁଠି ନା କେଉଁଠି, କାରଣ ଝିଅ ଯିବେ ଲାଇଫ୍ରେ, ଝିଅ ଆସିବେ, ପୁଅ ଯିବେ, ପୁଅ ଆସିବେ, କାହା ପାଇଁ କିଛି ଅଟକି ଯାଏନି ଆଜିକା ଦୁନିଆରେ।
ଟିକେ ଥରେ ସେମାନଙ୍କ କଥା ଭାବିବା କଥା କୋଉଠି ନା କୋଉଠି। ହୁଁ।
କିଛି ଦିନ କଷ୍ଟ ହେବ, ତାପରେ ସବୁ ଜିନିଷ ଠିକ୍ ହେଇଯିବ। କିନ୍ତୁ ଏଇସବୁ ଜିନିଷ ପାଇଁ ବାପା ମାଆଙ୍କୁ କେବେ ହତାଦର କରିବେନି। କି ମୁଁ ଚାହୁଁଛି ପର୍ସନାଲି, ଓଡ଼ିଶା ନୁହଁ, ପୁରା ଇଣ୍ଡିଆ ନୁହଁ, ୱାର୍ଲଡରୁ ବୃଦ୍ଧାଶ୍ରମ କମିଯାଉ, କମିଯାଉ।
ନିହାତି ନିହାତି ଆଜ୍ଞା, ନିହାତି।
ଯେହେତୁ ନିଜ ନିଜ ରେସ୍ପନ୍ସିବିଲିଟି, ଯେତେବେଳେ ଆମକୁ ଆମ ବାପା ମା ଛୋଟବେଳେ ଏତେ କରିଛନ୍ତି, ଆମର ଛୋଟଠୁ ନେଇକି ବଡ଼ ଛୋଟ ଛୋଟ ଜିନିଷ ବି ସେମାନେ ଖିଆଲ ରଖିଛନ୍ତି। ତ ଆମ କର୍ତ୍ତବ୍ୟ ସେଇ ଟାଇମ୍ରେ ଯେତେବେଳେ ଆମେ ଏଇ ଷ୍ଟେଜ୍ରେ ତାଙ୍କୁ ସମ୍ଭାଳିବାର ଅଛି, ତ ଜି ଜାନ୍ ଲଗେଇକି ଆମେ ଆମ ନିହାତି ନିହାତି ମ୍ୟାଡ଼ାମ୍, ସେଇଟା ହେଲା ମୋର ଗୋଟେ ସ୍ପେଶାଲ ମେସେଜ।
ତାଙ୍କୁ ଯେତେବେଳେ ଆମର ଦରକାର ଅଛି, ଆମେ ନିହାତି ଭାବରେ ତାଙ୍କ କଥା ସେସବୁ ରହିବା ଦରକାର।
ସେଇଟା ଯଦି ଆପଣ ସୁଧାରି ଦେବେ ନା, ଆପଣଙ୍କର 50%ରୁ 60% ରେପ୍ କମିଯିବ। ଆପଣଙ୍କର ଯେତେ ବି ଅପରାଧ ହେଉଛି ନା, ଯେତେ ସେଇ ଜିନିଷ ହିଁ କମିଯିବ।
ନିହାତି ଆଜ୍ଞା, ନିହାତି।
ଯେହେତୁ ଆମ ସଂସ୍କାର ଭୁଲ ରହୁଛି, ସେଇ ଜିନିଷଟା ହିଁ ଲାକୁନା ରହୁଛି ଆଜିକା ଡେଟ୍ରେ।
ନିହାତି ଭାବରେ, ନିହାତି ସୁନ୍ଦର ମେସେଜଟିଏ ଦେଲେ। ନିହାତି ଭାବରେ ଆଶା କରୁଛି ସବୁ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହେଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।